ହେଉଛି ସିରୋସିସ୍।
ଲାଷ୍ଟ ଷ୍ଟେଜ୍ ବୋଲି କହିବା ଠିକ୍ ହେବନି।
ମାନେ ଏଇ ଯୋଉ ଲିଭର ଡ୍ୟାମେଜର ଲାଷ୍ଟ।
ଡ୍ୟାମେଜର ଲାଷ୍ଟ ଷ୍ଟେଜ୍ ଏକ୍ଜାକ୍ଟଲି ନୁହଁ। କାହିଁକି ଆମେ ମନୋରଞ୍ଜନ ବାବୁ, କୌଣସି ଜିନିଷକୁ ଲାଷ୍ଟ ଷ୍ଟେଜ୍ କହିଦେଲେ ସେଇଠି ଡର ଆସିଯିବ ଆମର।
ତାପରେ ଆଉ କିଛି ଅଛି? ବହୁତ ଲୋକଙ୍କୁ ଆମେ ଜାଣିଛୁ, ପୂର୍ବରୁ ଜଣେ ପିଣ୍ଟୁ ନନ୍ଦ ବୋଲି ଜଣେ ଭଲ ଆକ୍ଟର ଓଡ଼ିଶାର, ତାଙ୍କୁ ମଧ୍ୟ ଲିଭର ସିରୋସିସ୍ ହୋଇଥିଲା। ସେ ରୋଗଟି କ'ଣ ଏକ୍ଜାକ୍ଟଲି?
ମନୋରଞ୍ଜନ ବାବୁ, ଲିଭର ସିରୋସିସ୍ କହିବା ପୂର୍ବରୁ କେତେ ଗୁଡ଼ା ସତ୍ୟ କହିବି ଭଗବାନଙ୍କ ସୃଷ୍ଟିରେ। ଲିଭର ହେଉଛି ଆମ ଶରୀରର ସବୁଠୁ ବଡ଼ ଇଣ୍ଟରନାଲ ଅର୍ଗାନ।
ମଦ ପିଇବା କ'ଣ ଏକମାତ୍ର କାରଣ ଲିଭର ସିରୋସିସ୍ର ନା ଆଉ କିଛି ଅଛି? ମୋ ପାଖରେ ସେ ଏନଜାଇମ୍ ଅଛି, ମୁଁ ମଦକୁ ହଜମ କରିଦେବି, ଏଟା ମୁଁ କେମିତି ଜାଣିବି?
ନାଇଁ, ଶୁଣନ୍ତୁ, ସେଇ ଜିନିଷ ଆପଣ ଜାଣିବା ଦରକାର ନାହିଁ, ଜାଣିବା ବି ଏତେ ସହଜ ନୁହଁ।
ଆଜି ନ୍ୟୁଜ୍ ରୁମ୍ରେ ଡକ୍ଟର ମନୋଜ ସାହୁ ଉପସ୍ଥିତ ଅଛନ୍ତି, ଓଡ଼ିଶାର ଜଣାଶୁଣା ଡକ୍ଟର। ମୁଁ ଭାବୁଛି ଆପଣମାନଙ୍କ ଭିତରୁ ଯେଉଁମାନେ ଡକ୍ଟର ସାହୁଙ୍କୁ ଜାଣିଥିବେ, ତାଙ୍କ ପାଇଁ ପରିଚୟର ଆବଶ୍ୟକତା ନାହିଁ। ଯେଉଁମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଏତିକି କହିପାରେ, କରୋନା ସମୟରେ ଡକ୍ଟର ସାହୁଙ୍କୁ ଆପଣ ଟିଭି ପରଦାରେ ଦେଖୁଥିଲେ। ମୋ ଜାଣିବାରେ ସେ ଜଣେ ଭଲ ମଣିଷ ଆଉ ଭଲ ଡାକ୍ତର। ଆଜି ଗୋଟେ ବିଶେଷ କାରଣ ପାଇଁ ଡକ୍ଟର ସାହୁଙ୍କୁ ଆମେ ଷ୍ଟୁଡ଼ିଓକୁ ଡାକିଛୁ। ଡକ୍ଟର ସାହୁ, ଓଡ଼ିଶାର ବହୁ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଲିଭର ସିରୋସିସ୍ ଆକ୍ଚୁଆଲି କ'ଣ, ସେ ରୋଗଟି କ'ଣ? ବହୁତ ଲୋକଙ୍କୁ ଆମେ ଜାଣିଛୁ, ପୂର୍ବରୁ ଜଣେ ପିଣ୍ଟୁ ନନ୍ଦ ବୋଲି ଜଣେ ଭଲ ଆକ୍ଟର ଓଡ଼ିଶାର, ତାଙ୍କୁ ମଧ୍ୟ ଲିଭର ସିରୋସିସ୍ ହୋଇଥିଲା। ସେ ରୋଗଟି କ'ଣ ଏକ୍ଜାକ୍ଟଲି?
ମନୋରଞ୍ଜନ ବାବୁ, ଲିଭର ସିରୋସିସ୍ କହିବା ପୂର୍ବରୁ କେତେ ଗୁଡ଼ା ସତ୍ୟ କହିବି ଭଗବାନଙ୍କ ସୃଷ୍ଟିରେ। ଲିଭର ହେଉଛି ଆମ ଶରୀରର ସବୁଠୁ ବଡ଼ ଇଣ୍ଟରନାଲ ଅର୍ଗାନ। ଆମ ଦେହରେ ଗୋଟିଏ ଲିଭର ଅଛି। ଲିଭର ବିନା ଜୀବନ ସମ୍ଭବ ନୁହଁ। ଲିଭର ଏମିତି ଗୋଟେ ଅର୍ଗାନ ଭଗବାନଙ୍କ ସୃଷ୍ଟିରେ, ତାର ରିଜର୍ଭ କାପାସିଟି ସବୁ ଅର୍ଗାନଠୁ ବେଶୀ। ତା ଅର୍ଥ ଲିଭର ବହୁତ ଏଫେକ୍ଟ ହେଇଯିବା ପରେ ବି ଆପଣଙ୍କୁ ଚେଷ୍ଟା କରେ ସୁସ୍ଥ ରଖିବା ପାଇଁ, ଆପଣ ଜାଣିପାରନ୍ତିନି। ଲିଭର ଏମିତି ଗୋଟେ ଅର୍ଗାନ, ତାକୁ 70-75% କାଟିଦେଲେ ବି, ନଷ୍ଟ ହେଇଗଲେ ବି ପୁଣି ଲିଭର ପୁଣି ନୂତନ ହେଇ ସୃଷ୍ଟି ହେଇପାରିବ, ଏକମାତ୍ର ଅର୍ଗାନ। ଆଉ ଲିଭର ଏମିତି ଗୋଟେ ଅର୍ଗାନ ଯିଏକି ପ୍ରାଇମେରୀ ଡିଫେନ୍ସ ଥାଏ, 500ରୁ ଅଧିକ କାମ ଅହରହ କରିଚାଲିଥାଏ ଆମକୁ ସୁସ୍ଥ ରଖିବା ପାଇଁ। କେତେ ଗୁଡ଼ା କାମ ଯଦି କହିବି, ଆପଣ ରକ୍ତରେ ଯେତେ ପ୍ରକାର ଟକ୍ସିସିଟି ହୁଏ, ଯେତେ ପ୍ରକାର ବିଷାକ୍ତ ଜିନିଷ, ତାକୁ ଶୋଧନ କରେ, ଆପଣଙ୍କ ଖାଦ୍ୟକୁ ଡାଇଜେସନ୍ କରାଏ, ଇମ୍ୟୁନିଟି ବଢ଼ାଏ, ଏମିତି 500ରୁ ଅଧିକ କାର୍ଯ୍ୟ। ତେଣୁ ଲିଭର ବହୁତ ଇମ୍ପୋର୍ଟାଣ୍ଟ। ଲିଭର ବିନା ଜୀବନ ସମ୍ଭବ ନୁହଁ। ଯଦି ଆମେ ସୁସ୍ଥ ରହିବା ପାଇଁ ଚାହୁଁଛୁ ମନୋରଞ୍ଜନ ବାବୁ, ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଯେଉଁ ସିରୋସିସ୍ ବିଷୟରେ ପଚାରିଲେ, ଲିଭରର ରିଜର୍ଭ କାପାସିଟି ବହୁତ ବେଶୀ। ମାନେ ମୋର ଲିଭର ଏଫେକ୍ଟ ହେଇସାରିଥିବ, ମୋର ଲିଭରରେ ରୋଗ ପ୍ରୋବ୍ଲେମ୍, ଲିଭର ନଷ୍ଟ ହେବା ଆରମ୍ଭ ହେଇଯାଇଥିବ, ରିଜର୍ଭ କାପାସିଟି ବହୁତ ବେଶୀ ଯୋଗୁଁ ମୋତେ ଜଣାପଡ଼ିବନି କିଛି, ମୁଁ ସୁସ୍ଥରେ ବସିଥିବି, କାମ କରୁଥିବି। ଯେତେବେଳେ ଲିଭର ନଷ୍ଟ ବିଭିନ୍ନ କାରଣରୁ ନଷ୍ଟ ହେଇ ଚାଲେ, ପ୍ରଥମେ ନଷ୍ଟ ହେଲେ ତାକୁ ଏକ୍ୟୁଟ୍ ହେପାଟାଇଟିସ୍ କହନ୍ତି। ମାନେ ଗୋଟେ ଜିନିଷ, ଗୋଟେ ଇନସଲ୍ଟ ହେଲା, ନଷ୍ଟ ହେଲା, ସେ ଟ୍ରିଟମେଣ୍ଟରେ ବା ସେମିତି ଠିକ୍ ହେଇଯାଏ। ଯଦି ସେ ନଷ୍ଟ କଣ୍ଟିନ୍ୟୁ କଲା 6 ମାସରୁ ବେଶୀ, ତାକୁ କ୍ରୋନିକ୍ ହେପାଟାଇଟିସ୍ କହନ୍ତି, 6 ମାସରୁ ବେଶୀ। ଯଦି ସେଇଟା ପୁଣି କଣ୍ଟିନ୍ୟୁ କଲା, ଆମେ ଠିକ୍ କଲୁ ନାହିଁ, ତାହେଲେ ଲିଭର ଯେଉଁ ନଷ୍ଟ ହେବ, ନଷ୍ଟ ହେଇ ଚାଲିଲେ ଯେମିତି ଆମ ଦେହରେ ଘାଟେ ଶୁଖିଗଲେ ଗୋଟେ ଦାଗ ବା ସ୍କାର ହୁଏ, ଲିଭରରେ ସେମିତି ସ୍କାର ହେଇଯିବ ସବୁ, ତାକୁ ସ୍କାରିଂ କହନ୍ତି। ସେ ସ୍କାରିଂ ଯଦି ୟୁନିଫର୍ମ ହେବ, ତାକୁ ସିରୋସିସ୍ କହନ୍ତି।
ଲାଷ୍ଟ ଷ୍ଟେଜ ହେଉଛି ସିରୋସିସ୍।
ଲାଷ୍ଟ ଷ୍ଟେଜ୍ ବୋଲି କହିବା ଠିକ୍ ହେବନି।
ମାନେ ଏଇ ଯୋଉ ଲିଭର ଡ୍ୟାମେଜର ଲାଷ୍ଟ।
ଡ୍ୟାମେଜର ଲାଷ୍ଟ ଷ୍ଟେଜ୍ ଏକ୍ଜାକ୍ଟଲି ନୁହଁ। କାହିଁକି ଆମେ ମନୋରଞ୍ଜନ ବାବୁ, କୌଣସି ଜିନିଷକୁ ଲାଷ୍ଟ ଷ୍ଟେଜ୍ କହିଦେଲେ ସେଇଠି ଡର ଆସିଯିବ ଆମର, ଆରେ ଲାଷ୍ଟ ଷ୍ଟେଜ୍ ହେଇଗଲା।
ତାପରେ ଆଉ କିଛି ଅଛି?
କାରଣ ସିରୋସିସ୍କୁ ବି ଆମେ କେତେକାଂଶରେ ରିଭର୍ସିବଲ୍ କରିପାରିବୁ, ବେଟର ଷ୍ଟେଜକୁ ଆଣିପାରିବୁ।
ଯେମିତି ଆପଣ କହିଲେ ହେପାଟାଇଟିସ୍ ରୁ ଆରମ୍ଭ ହେଲା, ଲିଭର ସିରୋସିସ୍ ରେ ପହଞ୍ଚିଲା।
ସିରୋସିସ୍ ମନୋରଞ୍ଜନ ବାବୁ, ସିରୋସିସ୍ ହେଉଛି କୁହନ୍ତି ଗୋଟେ ଇରିଭର୍ସିବଲ୍ ଷ୍ଟେଜ୍, ମାନେ ଥରେ ହେଇଗଲେ ଲିଭର ଆଉ ନର୍ମାଲକୁ ଫେରିବ ନାହିଁ। କିନ୍ତୁ ସିରୋସିସ୍ ହେବା ପରେ ବି ତାର ବିଭିନ୍ନ ଷ୍ଟେଜ୍ ଅଛି। ଆମେ ଯଦି ଟିକେ ଧ୍ୟାନ ଦେବୁ, ଚିକିତ୍ସା କରିବୁ, କିଛିଟା ରିଭର୍ସିବଲ୍ ହେଇପାରିବୁ, ପୁଣି ନର୍ମାଲକୁ ଫେରିପାରିବୁ। ତାପରେ ଯଦି ପ୍ରୋବ୍ଲେମ୍ ପରସିଷ୍ଟ କଲା, ଲିଭର ଫେଲିୟର ହେବ, ଲିଭର କ୍ୟାନ୍ସର ବି ହେଇପାରେ। ଆଉ ଯେତେବେଳେ ବହୁତ ଆଡ଼ଭାନ୍ସ ଲିଭର ଡିଜିଜ୍ ହୁଏ, ବହୁତ କିଛି ରାସ୍ତା ନଥାଏ ଆମ ପାଖରେ। ଆମେ ଦେଖୁ ମେଡ଼ିକେସନ୍ ଲାଭ ହେବନି, ସର୍ଜରୀରେ ଲାଭ ହେବନି, କୌଣସି ରାସ୍ତା ନାହିଁ, ସେତେବେଳେ ଲିଭରକୁ ଆମେ ଚେଞ୍ଜ କରିବା ପାଇଁ ଚିନ୍ତା କରୁ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ।
ହଁ, ମୁଁ ଜାଣିବା ପାଇଁ ଚାହିଁବି, ବହୁତ ଲୋକଙ୍କ ଭିତରେ ଏ ସମ୍ପର୍କରେ ପ୍ରଶ୍ନ ଅଛି। ଡକ୍ଟର ସାହୁ, ଯେ ମଦ ପିଇବା କ'ଣ ଏକମାତ୍ର କାରଣ ଲିଭର ସିରୋସିସ୍ର ନା ଆଉ କିଛି ଅଛି?
ମନୋରଞ୍ଜନ ବାବୁ, ଯେମିତି କହିଲି, ଆମେ ଯାହା ଖାଦ୍ୟ ଖାଉଛୁ, ଖାଦ୍ୟ ଆକାରରେ, ପାନୀୟ ଆକାରରେ, ମଦ ବି ଯେଉଁଟା କହିଲେ ସେଇଟା ହଉ, ମେଡ଼ିସିନ ଯେଉଁ ଖାଉଛୁ, ଯାହା ଖାଉଛୁ ଆଜ୍ଞା, ପ୍ରଥମେ ଆପଣ କହୁଥିବେ ମୋ ପେଟକୁ ଖାଦ୍ୟ ଗଲା, ହଜମ ହେଇଗଲା। ସମସ୍ତ ଜିନିଷ ପ୍ରଥମେ ଲିଭରକୁ ଯିବ। ସମସ୍ତ ଜିନିଷ, ଖାଦ୍ୟଠୁ, ପାନୀୟଠୁ, ଆଲକୋହଲଠୁ, ମେଡ଼ିସିନଠୁ, ଇନଫେକ୍ସନ୍ ଯାହା ନେଲେ, ସମସ୍ତେ ପ୍ରଥମେ ଲିଭରକୁ ଯିବ। ଲିଭରରେ ମେଟାବଲିଜିମ୍ ହେବ, ଫିଲ୍ଟ୍ରେସନ୍ ହେବ, ଟକ୍ସିସିଟି ଯେଉଁଟା ବିଷାକ୍ତ ଜିନିଷ ଶୋଧନ ହେବ। ତାପରେ ସେଇ ବ୍ଲଡ଼କୁ ଲିଭର ହାର୍ଟକୁ ଛାଡ଼ିବ। ହାର୍ଟକୁ କହିବ, ଆରେ ମୁଁ ତାକୁ ବିଶୁଦ୍ଧ କରିଦେଇଛି, ଏବେ ସବୁ ଅର୍ଗାନକୁ ତୁ ସପ୍ଲାଇ କର। ତେଣୁ ମୋର କହିବା ଉଦ୍ଦେଶ୍ୟ, ଆପଣ ବହୁତ ଜିନିଷ ଯାହା ବି ଦୈନନ୍ଦିନ କରନ୍ତି, ଲିଭର ପ୍ରଥମେ ଏଫେକ୍ଟେଡ୍ ହୁଏ, ଲିଭର ପ୍ରଥମେ ତାକୁ ଫେସ୍ କରେ। ତେଣୁ ମଦ ଏକମାତ୍ର କାରଣ ନୁହଁ। ମଦ ଗୋଟେ ମୁଖ୍ୟ କାରଣ, ଏକମାତ୍ର କାରଣ ନୁହଁ। ହଜାର ହଜାର କାରଣ ଅଛି ଯିଏକି ଲିଭରକୁ ଏଫେକ୍ଟ କରିପାରେ।
ତ ଡକ୍ଟର ସାହୁ, ଆମ ପାଖରେ ବହୁତ ଲୋକ ଅଛନ୍ତି, ମୋତେ ଲାଗୁଛି ସେମାନେ ବହୁତ ମଦ ପିଅନ୍ତି, କିନ୍ତୁ ସେମାନେ ଆରାମରେ ବୁଲୁଛନ୍ତି, ତାଙ୍କର କିଛି ହଉନି। ଜଣ ଜଣଙ୍କର ସମସ୍ୟା ହେଉଛି। ଏହାର କାରଣ କ'ଣ? ସବୁ ଲୋକ ତ ମଦ ପିଉଛନ୍ତି, ଏତେ ମଦ ଦୋକାନ ଅଛି, ଲିଟର ଲିଟର ମଦ ବିକ୍ରି ହେଉଛି, କିନ୍ତୁ କିଛି ଲୋକଙ୍କର ଲିଭର ସିରୋସିସ୍ ହେଉଛି, କିଛି ଲୋକଙ୍କର ହାର୍ଟ ପ୍ରୋବ୍ଲେମ ହେଉଛି, ଅଧିକାଂଶ ଲୋକ ତ ବୁଲୁଛନ୍ତି ଆରାମରେ।
ମନୋରଞ୍ଜନ ବାବୁ, ବହୁତ ଭଲ ପ୍ରଶ୍ନ। ଯଦି ମୁଁ ଗୋଟେ ଗ୍ରୁପରେ ଅଛି, ଧରନ୍ତୁ ଆମେ 100 ଜଣ ଲୋକ ମଦ ପିଉଛୁ, ମୁଁ ମଧ୍ୟ ପିଉଛି, ପ୍ରତ୍ୟେକ ଦିନ ଆମେ ମଦ ପିଉଛୁ, ମନୋରଞ୍ଜନ ବାବୁ ମଧ୍ୟ ସେଇ ଗ୍ରୁପରେ ଅଛନ୍ତି। ଆପଣ ଯେଉଁ କହିଲେ ଆଜ୍ଞା ସତ, ସମସ୍ତଙ୍କୁ ଲିଭର ସିରୋସିସ୍ ବା ପ୍ରୋବ୍ଲେମ୍ ହୁଏନି। ମନୋରଞ୍ଜନ ବାବୁ, ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ଅଲଗା ଆଉ ସମସ୍ତେ ବହୁତ ବହୁତ ସ୍ପେଶାଲ। ଆପଣ କହିବେ ମୁଁ ମଦ ପିଉଛି, ମନୋରଞ୍ଜନ ବାବୁଙ୍କ ସାଙ୍ଗରେ ମୋର ସିରୋସିସ୍ ହେଇଗଲା। ମନୋରଞ୍ଜନ ବାବୁ କହିବେ ମୁଁ ମଦ ପିଉଛି, ମୋର କିଛି ହଉନି, ମୁଁ ଭଲରେ ଅଛି। ଆଜ୍ଞା, ଗୋଟେ ଏନଜାଇମ୍ ଅଛି, ତାକୁ ଆଲକୋହଲ ଡିହାଇଡ୍ରୋଜିନେଜ୍ କୁହାଯାଏ। ଯଦି ମନୋରଞ୍ଜନ ବାବୁଙ୍କ ପାଖରେ ସେ ଜିନିଷ ଅଛି, ତାଙ୍କର କିଛି ଅସୁବିଧା ହେବନି। ଯଦି ମୋ ପାଖରେ ନାହିଁ, ମୋତେ ଅସୁବିଧା ହେବ। ପାଠ କହୁଛି, ଯେଉଁମାନେ ମଦ ପିଅନ୍ତି ସମସ୍ତଙ୍କୁ ଅସୁବିଧା ହୁଏ ନାହିଁ। ଠିକ୍ କଥା କହୁଛନ୍ତି ଆପଣ। 15ରୁ 20% ଲୋକଙ୍କୁ ଅସୁବିଧା ହୁଏ, ଅନ୍ୟମାନେ ଭଲ ରହନ୍ତି। ମଦ ଖାଲି ସିରୋସିସ୍ କରେନି, ମଦ ଆହୁରି ବହୁତ ଜିନିଷକୁ ଏଫେକ୍ଟ କରେ। ମଦ 6ରୁ 7 ପ୍ରକାର କ୍ୟାନ୍ସର ବି ଆମ ବଡ଼ିରେ କରେ। ମଦକୁ କ୍ଲାସ୍ 1 କାର୍ସିନୋଜେନ୍ ବା କ୍ୟାନ୍ସର କରୁଥିବା ଏଜେଣ୍ଟ କୁହାଯାଏ।
ତ ମୋ ପାଖରେ ସେ ଏନଜାଇମ୍ ଅଛି, ମୁଁ ମଦକୁ ହଜମ କରିଦେବି, ଏଟା ମୁଁ କେମିତି ଜାଣିବି?
ନାଇଁ, ଶୁଣନ୍ତୁ, ସେଇ ଜିନିଷ ଆପଣ ଜାଣିବା ଦରକାର ନାହିଁ। ଜାଣିବା ବି ଏତେ ସହଜ ନୁହଁ, ଜାଣିବା ବି ନୁହେଁ। କାରଣ ସେ ଏନଜାଇମ୍ ଥିଲେ ଯେ ଆପଣ ପ୍ରୋଟେକ୍ଟେଡ୍ ସେମିତି ନୁହେଁ। ଆପଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟକୁ ଆଲୋଚନା କରନ୍ତୁ, ଆମ ଭାରତର ତଥ୍ୟକୁ ବି ଆଲୋଚନା କରନ୍ତୁ। 24 ଏଇ ଅଳ୍ପ ଦିନ ତଳେ ଆସିଛି। କିଛି ଦିନ ତଳେ ଆମେ ଭାବୁଥିଲୁ, ଯଦି ମୁଁ ଅଳ୍ପ ମଦ ପିଏ, ମଝିରେ ମଝିରେ ପିଏ, ଯଦି ମୁଁ ସୋସିଆଲ ଡ୍ରିଙ୍କର ହେଇଥାଏ, ଯଦି ମଡରେସନରେ ପିଏ, ମଡରେସନରେ ମାନେ ମୁଁ କହୁଛି ଗୋଟେ ୱିମେନ୍, ମ୍ୟାଡ଼ାମ୍ ବି ବସିଛନ୍ତି ଏଠି, ଯଦି ଡେଲି ଗୋଟିଏ ପେକ୍, ମେଲ୍ ମନୋରଞ୍ଜନ ବାବୁ ବା ମୁଁ ଦୁଇଟି ପେକ୍, ତାହେଲେ ଆଜ୍ଞା ସେଫ୍, ସିଏ ଲାଭ ଦେବ, ସିଏ ମୋତେ ସାହାଯ୍ୟ କରିବ। କିନ୍ତୁ ତଥ୍ୟ କହୁଛି ଏବେ any amount of alcohol, any level of alcohol ଆଜ୍ଞା ସାହାଯ୍ୟ କରିବ ନାହିଁ, ଅସୁବିଧା କରିବ। ଆପଣଙ୍କର ସେ ଏନଜାଇମ୍ ଥିଲେ ମଧ୍ୟ ଅନ୍ୟ ଆକାରରେ ବହୁତ ପ୍ରକାର ପ୍ରୋବ୍ଲେମ୍ କରିବ, କ୍ୟାନ୍ସର ବି କରିବ, ଅସୁବିଧା କରିବ।
ଆଉ ସବୁବେଳେ କାହିଁ କରୁନି? 80 ବର୍ଷର ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଆମ ସହିତ ବ୍ୟାଡମିଣ୍ଟନ ଖେଳନ୍ତି, ଅଧିକାଂଶ ଦିନ ସେ ମଦ ପିଅନ୍ତି, କିନ୍ତୁ ତାଙ୍କର କିଛି ଅସୁବିଧା ହଉନି।
ମନୋରଞ୍ଜନ ବାବୁ,
80 ବର୍ଷରେ ମଦ ପିଉଛନ୍ତି।
ଆପଣ ଗୋଟିଏ ଉଦାହରଣ ଦେଲେ, ତାଙ୍କର କିଛି ଅସୁବିଧା ହୁଏନି। ଯଦି ଦେଖିବେ ପୃଥିବୀରେ ୟୁରୋପରେ ବହୁତ ମ୍ୟାକ୍ସିମମ୍ ମଦ ପିଅନ୍ତି ବୋଲି ଯାହା ଡାଟା କହୁଛି। ଆପଣ ଦେଖିବେ କ୍ୟାନ୍ସର ଆମର ମଦ ଯୋଗୁଁ ମ୍ୟାକ୍ସିମମ୍ ହେଉଛି ୟୁରୋପରେ ହେଉଛି। ତେଣୁ ମଦ ଖାଲି ଯେ ସିରୋସିସ୍ କରେ, କ୍ୟାନ୍ସର କରେ ସେମିତି ନାହିଁ। ମଦ ଆହୁରି ବହୁତ ଜିନିଷକୁ ଏଫେକ୍ଟ କରେ। ଆପଣ ଗୋଟେ ଉଦାହରଣ ଦେଲେ, 80 ବର୍ଷର ବୟସ୍କ ଭଦ୍ରଲୋକଙ୍କର କିଛି ହେଉନି। କିଛି ନ ହେବା ପାଇଁ ବହୁତ କାରଣ ଅଛି, କିନ୍ତୁ ସେଇ ଗୋଟେ
କଣ ସବୁ କାରଣ? ଯେ ମଦ ପିଉଛନ୍ତି କିନ୍ତୁ ତାଙ୍କର କିଛି ହଉନି। କଣ ସବୁ କାରଣ?
ମନୋରଞ୍ଜନ ବାବୁ, ସେଇ ଗୋଟେ ଉଦାହରଣକୁ ନେଇକି ଆପଣ ଜେନେରାଲାଇଜ କରିପାରିବେ ନାହିଁ।
ଯେ ମଦ ମଡରେସନରେ ପିଇଲେ ସେଫ୍। କାରଣ ଯେଉଁ ଡାଟା ମୁଁ କହୁଛି, ଇଏ ପୃଥିବୀର ଡାଟା, WHOର ଡାଟା। ବହୁତ ତଥ୍ୟକୁ ଯେଉଁଟା ଲାନସେଟ୍ରେ ବାହାରିଛି, ବହୁତ ତଥ୍ୟକୁ ତର୍ଜମା କରି ସେମାନେ ପୂର୍ବରୁ ଯେଉଁ ଗୋଟେ ଥିଲା ମଡରେସନ୍, ମଦ ପିଇଲେ ଆଜ୍ଞା କିଛି ହେବନି ଭଲ, ସବୁ ଚେଞ୍ଜ ହେଇଗଲାଣି। Any amount of alcohol is harmful. ତେଣୁ ଗୋଟିଏ ଏକ୍ଜାମ୍ପଲ୍ ଯେଉଁଟା ଅଛି, ସେଇଟା ବହୁତ ପ୍ରକାର କାରଣ ହେଇପାରେ। ତାଙ୍କର ଇମ୍ୟୁନିଟି ହେଇପାରେ, ସିଏ ମାନେ ଫିଜିକାଲ ଆକ୍ଟିଭିଟି, ଲାଇଫଷ୍ଟାଇଲ୍ ବହୁତ ଭଲ ଭଲ ଥିବ, ସେ ଏନ୍ଜାଇମ୍ ତାଙ୍କ ପାଖରେ ଥିବ, ମଦର ଆଉ କିଛି ପ୍ରୋଟେକ୍ସନ୍ ତାଙ୍କ ପାଖରେ ବି ରହିଥାଇପାରେ। କିନ୍ତୁ ଗୋଟେ ଉଦାହରଣ ନେଇକି ମନୋରଞ୍ଜନ ବାବୁ ଯିବାନି, ଯେଉଁ ତଥ୍ୟ ଏବେ ଅଛି।
ମୁଁ ଆପଣଙ୍କ ସହିତ ଏମିତି କୋଶ୍ଚିନ୍ କରୁଛି ଡକ୍ଟର ସାହୁ, ଲୋକ ଭାବିବେ ଯେ ମୁଁ ମଦ ସପକ୍ଷରେ ଯୁକ୍ତି କରୁଛି। ଭୁଲ କଥା।
ନାଇଁ, ସପକ୍ଷରେ ମୁଁ କହୁନି।
ମୁଁ ଗୋଟେ ଇମ୍ପ୍ରେସନ କ୍ରିଏଟ ନ ହେଇଯାଉ, କିନ୍ତୁ ମୁଁ ମଦ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣଙ୍କୁ question
ମନୋରଞ୍ଜନ ବାବୁ- ମନୋରଞ୍ଜନ ବାବୁ- ନାଇଁ। ମନୋରଞ୍ଜନ ବାବୁ, ସପକ୍ଷରେ କହୁନି। ସପକ୍ଷରେ କହୁନି, ମୁଁ ସେ କଥା କହୁନି।
ନାଇଁ, ମୁଁ କଲା ଭଳି ଲାଗିବ
ଗୋଟେ ଜିନିଷ ମନୋରଞ୍ଜନ ବାବୁ ମୁଁ କହିବା, ଗୋଟେ ଜିନିଷ ମୁଁ କହିବି, ଏଇଟା ସତ୍ୟ, ସମସ୍ତେ ଏକ୍ସେପ୍ଟ କରିବେ। ଯଦି ମଦ ପିଇବା ଯୋଗୁଁ ମୋତେ କିଛି ଅସୁବିଧା ଆରମ୍ଭ ହେଇଛି, ମୁଁ ତାପରେ ଗୋଟେ ଡ୍ରପ୍ ବି ପିଇପାରିବି ନାହିଁ, ଅସୁବିଧା ମୋତେ ହବ। ଏଇଟା ସତ୍ୟ।
କେତେବେଳେ ଜଣା ପଡ଼ିବ ଯେ ମଦ ଯୋଗୁଁ ମୋର ସମସ୍ୟା ହେଉଛି ବୋଲି? ଆପଣ ତ କହୁଛନ୍ତି ଲିଭର ବହୁତ ସମୟରେ ନିଷ୍କ୍ରିୟ ଥାଏ, ବେଶୀ କିଛି ପ୍ରୋବ୍ଲେମ ଦେଖାଏନି, ସିମ୍ପଟମ୍ ଦେଖାଏନି। ତ କେତେବେଳେ ଜଣେ ଜାଣିବ ଯେ ମୋର ଅବସ୍ଥା ଖରାପ ଆଡ଼କୁ ଯାଉଛି, ମତେ ଆଉ ମଦ ପିଇବାର ଆବଶ୍ୟକତା ନାହିଁ?
ଯଦି ମୁଁ ମଦ ନଉଛି, ତାହେଲେ ମୋତେ ଟିକେ ପରୀକ୍ଷା କରିବା ପାଇଁ ପଡ଼ିବ, କିଛି ରୁଟିନ୍ ଟେଷ୍ଟ କରିବା ପାଇଁ ପଡ଼ିବ, ବହୁତ ସିମ୍ପଲ ଟେଷ୍ଟ।
କି ପ୍ରକାର ଟେଷ୍ଟ କରିବା ଦରକାର?
ପ୍ରତି ଗାଁରେ କିଛି ରକ୍ତ ପରୀକ୍ଷା ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ଏବଡୋମେନ୍ କରିକି ଆମେ କହିଦେଇ ପାରିବୁ ତାର କିଛି ଏଫେକ୍ଟ ଅଛି କି ନାହିଁ। କିଛି କିଛି ଟେଷ୍ଟରୁ ଆମେ କହିଦେଇ ପାରିବୁ। ଗୋଟେ ଉଦାହରଣ ଦେଉଛି, କିଛି ଟେଷ୍ଟ ଅଛି, ଆମେ ଦେଖୁ ଆରେ ଏ ଟେଷ୍ଟ ବହୁତ ବଢ଼ିକି ଅଛି। ଯେତେବେଳେ ତାଙ୍କୁ ପଚାରୁ, ଆଜ୍ଞା ମଦ ନେଉଛନ୍ତି? ନା, ମୋଟେ ନିଏନି। ଯେତେବେଳେ ତାଙ୍କୁ ପୁଣି ପଚାରୁ, ଆଜ୍ଞା ଆପଣ ପରୀକ୍ଷା କହୁଛି ମଦ ନେଉଛନ୍ତି ଆପଣ, ସେତେବେଳେ ସେମାନେ ପୁଣି କୁହନ୍ତି ଆଜ୍ଞା ନେଉଛି ପ୍ରତ୍ୟେକ ଦିନ। ତେଣୁ କିଛି ସିମ୍ପଲ ପରୀକ୍ଷାରେ ଆମେ ଜାଣିପାରିବୁ, ସିମ୍ପଲ ପରୀକ୍ଷାରେ ବି ଏଷ୍ଟାବ୍ଲିଶ କରିବୁ ଯେ ଅସୁବିଧା ଆଡ଼କୁ ଯାଉଛି ବୋଲି।
କଣ ସେ ପରୀକ୍ଷାର ନାଁ ଟିକେ କହିପାରିବେ କି?
ପରୀକ୍ଷାର ନାମ ଯଦି କହିବେ, ଯଦି ଲିଭର ରିଲେଟେଡ୍ କହିବେ, ଗୋଟେ LFT, liver function test କରୁ, ଆଉ ଗୋଟେ GGT କରୁ। ସେଇଥିରେ ଆମେ ଜାଣିପାରିବୁ ମଦର ଏଫେକ୍ଟ କେତେ ରହିଲାଣି। ଆପଣ କହିବେ ସେ ଟେଷ୍ଟ ଗାଁରେ ନାହିଁ। ଗାଁରେ ତ ହିମୋଗ୍ଲୋବିନ୍ ଟେଷ୍ଟ ହେଇପାରିବ, CBC। ସେଇଥିରେ ଆମେ ଦେଖିଦେବୁ MCV, mean corpuscular volume କେତେ ଅଛି, ପ୍ଲେଟଲେଟ୍ କାଉଣ୍ଟ କେତେ ଅଛି।
କେତେ ରହିଲେ ଖରାପ?
ସେ ତାର ବିଭିନ୍ନ ଲ୍ୟାବ୍ର ବିଭିନ୍ନ ରେଞ୍ଜ ଅଛି। ପ୍ରାୟ ଯଦି MCV 100ରୁ ବେଶୀ ରହିଲା, ଆମେ ଜାଣୁ ନାଇଁ ନାଇଁ ମଦ ପିଇଲେଣି, ରେଡ୍ ସେଲ୍ର ସାଇଜ୍ ବଢ଼ିଗଲାଣି। ମାନେ ଛୋଟ ଛୋଟ ଗୁଡ଼ାଏ ପାରାମିଟର ଅଛି। ସେଇ ଜିନିଷ ମନୋରଞ୍ଜନ ବାବୁ ଆମେ ଦେଖିବୁ, ଦେଖିକି ଡିସାଇଡ୍ କରିବୁ। କିନ୍ତୁ ଯଦି ମଦ ମୁଁ ପିଉଛି, ମୁଁ ଜାଣିବା ପାଇଁ ଚାହୁଁଛି, ସିମ୍ପଲ ପରୀକ୍ଷା କରିବୁ, ମଦର ଏଫେକ୍ଟ ଜାଣିପାରିବୁ ଆଜ୍ଞା। କିନ୍ତୁ ଯଦି ଅସୁବିଧା ହେଉଛି, ମୋତେ ଛାଡ଼ିବା ପାଇଁ ପଡ଼ିବ।
ଅସୁବିଧା ହଉଛି, ଛାଡ଼ିବାକୁ ପଡ଼ିବ।
ଶରୀର ପାଇଁ ମଦ ପିଇବା ଜରୁରୀ କି? ଯେମିତି ସାର୍ କହିଲେ, ଜଣେ ବ୍ୟକ୍ତି ମଦ ପିଉଛି, ତାର କିଛି ବି ଅସୁବିଧା ହଉନି, କିନ୍ତୁ ଆଉ ଜଣେ ପିଉଛି ମଦ, ତାର ଅସୁବିଧା ହଉଛି। ମାନେ ଏଠି ବ୍ରାଣ୍ଡେଡ ନନ୍ ବ୍ରାଣ୍ଡେଡ ମଦ ଉପରେ ଆମେ କଥା ଉଠେଇ ପାରିବା କି?
ଭଲ ପ୍ରଶ୍ନଟିଏ ପଚାରିଲେ।
ମ୍ୟାଡ଼ାମ, ବହୁତ ଭଲ ପ୍ରଶ୍ନ। ଆପଣ କହିବେ ମୁଁ ବିଦେଶୀ ମଦ ପିଉଛି, ଜଣେ କହିବ ସିଏ ଗାଉଁଲି ମଦ ପିଉଛି, ମୁଁ ବିଦେଶୀ ପିଉଛି, ମୋର କିଛି ହବନି। ଜଣେ କହିବ ମୁଁ ଖାଲି ବିୟର ପିଉଛି, ସିଏ ସିଏ ତ ଜଣେ କହିବ ୱାଇନରେ, ଜଣେ କହିବ ମୁଁ
ଜଣେ ୱାଇନ୍ ପିଉଛି।
ୱାଇନ୍ ପିଉଛି।
ରେଡ୍ ୱାଇନ୍ ପିଉଛି।
ଜଣେ କହିବ ମୁଁ ବିୟର ପିଉଛି, ମୁଁ ଆଉ ହ୍ୱିସ୍କି ପିଉନି।
ଆପଣ ଦେଖିବେ, ଆପଣ ଦେଖିବେ। ହଁ, ଜଣେ କହିବ ନା ନା ଆଜ୍ଞା, ମୁଁ ବିୟର ପିଉଛି, ସେ ହୁସ୍କି ଫୁସ୍କି ପିଉନି, ମତେ କିଛି ହବନି। ଜଣେ କହିବ ନାଇଁ ନାଇଁ, ମୁଁ ଆଜ୍ଞା ରେଡ୍ ୱାଇନ୍ ପିଉଛି, ରେଡ୍ ୱାଇନ୍ ଆଜ୍ଞା ଗୁଗୁଲରେ ଲେଖା ହେଇଛି ରେଡ୍ ୱାଇନ୍ ଭଲ ହ୍ୱାଇଟ୍ ୱାଇନ୍ ଟୁ, ମତେ କିଛି ହବନି।
Branded ବାଲା ମଦ,
ଆଜ୍ଞା, ଷ୍ଟଡି କହୁଛି, ଆପଣ ଯାହା ପିଅନ୍ତୁ ତାର ଅସୁବିଧା ଅଛି।
ତ ୱାଇନ୍ ପିଇଲେ ଯାହା, ହ୍ୱିସ୍କି ପିଇଲେ ସେଇଆ, ବିୟର ପିଇଲେ ସେଇଆ, ଆଉ ଅଲଗା ରମ୍ ପିଇଲେ ସେଇଆ।
ବିୟର ପିଇଲେ ବି ସେଇଆ।
ମନୋରଞ୍ଜନ ବାବୁ, ସେଇଆ ବୋଲି ମୁଁ ସମାନ ବୋଲି କହୁନି, ମାନେ ଯାହା ତଥ୍ୟ କହୁଛି। ଆପଣ କହିବେ ମୁଁ ବିୟର ପିଉଛି, ମୁଁ ପ୍ରୋଟେକ୍ଟେଡ୍, ସେମିତି ନୁହଁ ଆଜ୍ଞା। ଆପଣ କହିବେ ମୁଁ ରେଡ୍ ୱାଇନ୍ ପିଉଛି, ମୁଁ ପ୍ରୋଟେକ୍ଟେଡ୍, ସେମିତି ବି ନୁହଁ। ତେଣୁ ସେମିତି କିଛି ନାହିଁ, ମୁଁ ବିଦେଶୀ ପିଉଛି, ଦେଶୀ ପିଉଛି କି red wine, white wine, beer, whisky, rum, ଆଜ୍ଞା ଯଦି ପିଉଛନ୍ତି ତାକୁ ଛାଡ଼ିବା ପାଇଁ ପଡ଼ିବ। ଇଏ ହେଉଛି ରିସେଣ୍ଟ ତଥ୍ୟ।
ତ ଦେଶୀ ମଦ ପିଇଲେ ବହୁତ ଖରାପ ନା ବିଦେଶୀ ମଦ ପିଇଲେ ବେଶୀ ଖରାପ?
ମନୋରଞ୍ଜନ ବାବୁ, ଏବେକାର ତଥ୍ୟ 2025ର, ଆପଣ ବିଦେଶୀ ଦେଶୀ ଯାହା ପିଅନ୍ତୁ ସେଥିରେ ଅସୁବିଧା ଅଛି।
ଏ ମହୁଲ ଫୁଲରୁ ଯୋଉ ମଦ ତିଆରି ହଉଛି, ସେଇଟା କଣ ଖରାପ ଦେହ ପ୍ରତି?
ସବୁଥିରେ ମନୋରଞ୍ଜନ ବାବୁ ଅସୁବିଧା ଅଛି। ତାକୁ ପିଇବା ତ ଏବେ ତ ରିସେଣ୍ଟ ରିପୋର୍ଟ ଯାହା, ମାନେ ଆପଣଙ୍କୁ ଆଲକୋହଲ ଛାଡ଼ିବା ପାଇଁ ପଡ଼ିବ ଇନ୍ ଏନି ଫର୍ମ, ବିଦେଶୀ, ଦେଶୀ, ମହୁଲ, ବିୟର, ୱାଇନ୍ ସବୁ।
ସବୁ ଛାଡ଼ିବା ପାଇଁ ପଡ଼ିବ।
ଛାଡ଼ିବା ପାଇଁ ପଡ଼ିବ।
କିନ୍ତୁ କୁହାଯାଏ ମଦ ପିଇଲେ ଫେସରେ ଗ୍ଲୋ ଆସେ, ଯାହାର ହେଲ୍ଥ ଇସ୍ୟୁ ଥାଏ ଜଣେ ଜଣେ ହେଲ୍ଦି ହେଇଯାଆନ୍ତି। ଏଇ ସବୁ କଣ, ଏଇ ଯୋଉ କଥା ସବୁ କୁହନ୍ତି, ପ୍ରସଙ୍ଗ ଉଠାନ୍ତି କଣ?
ମ୍ୟାଡ଼ାମ, ଯଦି ମୋର ଫେସ୍ରେ ଗ୍ଲୋ ଆଣିବା ପାଇଁ ମୁଁ ଚାହୁଁଛି, ହେଲ୍ଦି ହେବା ପାଇଁ ଚାହୁଁଛି, ବହୁତ ସିମ୍ପଲ ରାସ୍ତା ହେଉଛି ଆଲକୋହଲ ତାର ଉତ୍ତର ନୁହଁ।
ତ କ'ଣ ସିମ୍ପଲ ରାସ୍ତା?
ସିମ୍ପଲ ରାସ୍ତା ଯଦି ଆମେ ଆଲୋଚନା କରିବା, ମୁଁ କହିବି, ମୁଁ ଯେଉଁଟା ବିଶ୍ୱାସ କରେ, ମୁଁ ଭାବେ this is the truth. ଆମ ସମସ୍ତଙ୍କୁ ତିନିଟି ଜିନିଷ କରିବା ପାଇଁ ପଡ଼ିବ ଆଜ୍ଞା। ମୁଁ ଛୋଟ ପିଲା ହୁଏ, ବୟସ୍କ ଲୋକ ହୁଏ, ପୁରୁଷ ହୁଏ, ସ୍ତ୍ରୀ ହୁଏ, ମୁଁ ମନୋରଞ୍ଜନ ବାବୁଙ୍କ ଭଳି ପ୍ରତିଷ୍ଠିତ ଲୋକ ହୁଏ, ଯାହା ବି ହୁଏ, ଆମକୁ ତିନିଟି ଜିନିଷ କରିବା ପାଇଁ ପଡ଼ିବ। ଗୋଟେ ହେଉଛି balance diet, healthy lifestyle। Healthy lifestyle ମାନେ ଏକ୍ସରସାଇଜ। ଇଏ ହେଉଛି ବାଲାନ୍ସ ଡାଏଟ୍ ଗୋଟେ ଜିନିଷ, ହେଲ୍ଦି ଲାଇଫଷ୍ଟାଇଲ୍ ହେଉଛି ଏକ୍ସରସାଇଜ। ତୃତୀୟ ହେଉଛି, ମୁଁ ବିଶ୍ୱାସ କରେ 24 ଘଣ୍ଟାରେ 15 ମିନିଟ୍ରୁ ଅଧଘଣ୍ଟେ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। ଆପଣ କହିବେ ଡାକ୍ତରଟା ହେଇଛି ପାଗଳ ହେଇଗଲାଣି, ମେଡ଼ିଟେସନ୍ ବିଷୟରେ କହୁଛି। ଆଜ୍ଞା, ପାଠ କହୁଛି ମେଡ଼ିଟେସନ୍ ଯୋଗୁଁ ଆପଣଙ୍କ ଇମ୍ୟୁନିଟି ବି ଭଲ ରହିବ, ଆପଣଙ୍କ ଖାଦ୍ୟ ହଜମ ବି ଭଲ ହେବ, ମାଇଣ୍ଡ ତ ଭଲ ରହିବ ସିଏ ଅଲଗା କଥା, ଆପଣଙ୍କ ହେଲ୍ଥ ବି ଭଲ ରହିବ। ତିନିଟି ଜିନିଷ ଯଦି ଧ୍ୟାନ ଦେବୁ, ପୂର୍ବରୁ ଦୁଇଟି ଜିନିଷ ସମସ୍ତେ କହୁଥିଲେ, ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍। ଖାଦ୍ୟ ମାନେ ଆପଣ ଖାଦ୍ୟ ସେଫ୍ ହେଇଥିବା ଦରକାର, ବାଲାନ୍ସ ହେଇଥିବା ଦରକାର। ଯଦି ମନୋରଞ୍ଜନ ବାବୁ ଏଲାଉ କରିବେ, ମୁଁ ଟିକେ ଆଲୋଚନା କରିବି ତା ବିଷୟରେ।
କରନ୍ତୁ।
ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ହେଉଛି ଏକ୍ସରସାଇଜ। ଏକ୍ସରସାଇଜ ନୁହେଁ ମୁଁ ପ୍ରାତଃ ମୁହୂର୍ତ୍ତରେ ଉଠିବି, ଏକ୍ସରସାଇଜ ନୁହେଁ ମୋତେ ଜିମ୍ ଯିବା ପାଇଁ ପଡ଼ିବ, ଏକ୍ସରସାଇଜ ନୁହେଁ ମୋତେ ପାର୍କ ଯିବା ପାଇଁ ପଡ଼ିବ। ଆପଣ 24 ଘଣ୍ଟା ଭିତରେ 15ରୁ 30 ମିନିଟ୍ ଯେକୌଣସି ଏକ୍ସରସାଇଜ, ଆପଣ କହିବେ ମୋ ଆଣ୍ଠୁ ବଥା ହେଉଛି, ମୋ ଇଏ ହେଉଛି, ଯେଉଁଟା ଆପଣ କରିପାରିବେ ସୁହଉଛି ଆଜ୍ଞା, କରିବା ପାଇଁ ପଡ଼ିବ। ରାସ୍ତା କିଛି ନାହିଁ ଆମ ପାଖରେ। Healthy balance diet, healthy lifestyle ଦୁଇଟି। ଆଉ ମୁଁ ବିଶ୍ୱାସ କରେ ଯଦି ଆମେ ମେଡ଼ିଟେସନ୍ କରିବୁ, ଆପଣ ଦେଖନ୍ତୁ ଆମ ସମସ୍ତଙ୍କର ଜୀବନ ବହୁତ ବ୍ୟସ୍ତବହୁଳ ହେଇଗଲାଣି, ଷ୍ଟ୍ରେସ୍ ବଢ଼ିଗଲାଣି। ଯେକୌଣସି ଦେଖନ୍ତୁ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି, 90 ଘଣ୍ଟା ୱାର୍କିଂ ଆୱାର, ଏତେ ଘଣ୍ଟା ୱାର୍କିଂ ଆୱାର ସବୁ। କିନ୍ତୁ ମୁଁ ଭାବୁଛି ସେଇ ବ୍ୟସ୍ତବହୁଳ ଭିତରେ ମୁଁ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛି, ମୋତେ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। 24 ଘଣ୍ଟା ଭିତରେ ଯେକୌଣସି ସମୟରେ ଆଖି ଖୋଲିକି ମଧ୍ୟ କରାଯାଇପାରିବ। ତେଣୁ ମାନେ ସତ୍ୟ ହେଉଛି, ମୁଁ ଯଦି ଜୀବନରେ ଆଗକୁ ଯିବା ପାଇଁ ଚାହୁଁଛି, ମୁଁ ଯଦି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛି ସୋସାଇଟିରେ, ମୁଁ ଯଦି ଗୋଟେ ହେଲ୍ଦି ସୋସାଇଟି ଗଠନ କରିବା ପାଇଁ ଚାହୁଁଛି, ମୁଁ ଯଦି ଚାହୁଁଛି ମୋ ଦେଶ ଏ ବିଶ୍ୱ ହେଲ୍ଦି ହଉ, ମୋତେ ହେଲ୍ଦି ହେବା ପାଇଁ ପଡ଼ିବ। ମୋତେ ହେଲ୍ଦି ହେଲେ ହିଁ ମୁଁ ଆଗକୁ ଯାଇପାରିବି। ଆଉ ହେଲ୍ଦି ହେବାର ଏ ତିନୋଟି ହେଉଛି ମୂଳ ମନ୍ତ୍ର।
ତିନୋଟି ମୂଳ ମନ୍ତ୍ର। କିନ୍ତୁ ମୁଁ ଦେଖିଛି ଲକ୍ଜୁରିୟସ୍ ଲାଇଫ୍ ଯେଉଁମାନେ ମେଣ୍ଟେନ୍ କରୁଛନ୍ତି, 100 ପରସେଣ୍ଟେଜରୁ 60-65 ପରସେଣ୍ଟେଜ ଦେଖିବା, ସେମାନେ ଏଇ ସବୁ ଡାଏଟ୍, ହେଲ୍ଦି ଡାଏଟ୍, ଆପଣ ଯେମିତି କହିଲେ ମେଡିଟେସନ କରୁଛନ୍ତି, ତା ବାଦ ବି ସେମାନେ ଟିକେ ଟିକେ କନଜ୍ୟୁମ୍ କରନ୍ତି, ବ୍ରାଣ୍ଡେଡ୍ ବାଲା ମଦ ସେମାନେ କନଜ୍ୟୁମ୍ କରନ୍ତି। ତା ମାନେ କ'ଣ, ଆମେ ଏଇ ତିନିଟା ଜିନିଷକୁ ଯଦି ଆମେ ଆଖି ଆଗରେ ରଖିବା ଏବଂ ଯୋଉ ନେକ୍ସଟ ଯୋଉ ଆସୁଛି ମଦ, ତାକୁ ଆମେ ଯଦି ଆଉଟ୍ ବି କରିଦେବା, ଆମର କିଛି ଅସୁବିଧା ହବନି?
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ କହୁଛନ୍ତି ତିନିଟା ଜିନିଷକୁ ଆମେ ମାନିବା, ମଦକୁ ଯଦି ଆଉଟ୍ କରିଦେବା ଆଉ କିଛି ଅସୁବିଧା ହେବନି। ସେମିତି ତ କହିହେବନି। ଆହୁରି ବହୁତ ପ୍ରକାର ଫ୍ୟାକ୍ଟର ଅଛି ଯିଏକି ଆମ ସ୍ୱାସ୍ଥ୍ୟକୁ, ବଡ଼ିକୁ ଏଫେକ୍ଟ କରେ। ମଦର ବହୁତ ଏଗେନଷ୍ଟରେ ମୁଁ କହିବି ନାହିଁ ଆଜ୍ଞା। କାରଣ ମୁଁ କାହିଁ କହିବିନି କହିଦେଉଛି। ଆପଣ କହିବେ ଆପଣ ମଦ ଛାଡ଼ିବା ପାଇଁ କହିଦେଇଛନ୍ତି, ଗଭର୍ଣ୍ଣମେଣ୍ଟର ପଲିସି ଏଗେନଷ୍ଟରେ ଯାଉଛନ୍ତି, ଏତେ ରେଭିନ୍ୟୁ ମିଳୁଛି ଆଲକୋହଲରେ, କେମିତି ଚାଲିବ ଆମ ରାଜ୍ୟ, କେମିତି ଆଗକୁ ଯିବ, ଦେଶ କେମିତି ଆଗକୁ ଯିବ? କିନ୍ତୁ ଯେଉଁ ତଥ୍ୟ ଅଛି, ତଥ୍ୟ ବିଷୟରେ ମୁଁ କହିଲି। ଆମେ ସମସ୍ତେ ଅଲଗା। ଯେମିତି ମନୋରଞ୍ଜନ ବାବୁ ଗୋଟେ ଉଦାହରଣ ଦେଲେ, ଜଣେ ବୟସ୍କ ଲୋକ, ତାଙ୍କର କିଛି ଅସୁବିଧା ହେଉନି। ମୁଁ କିଛି ଟୋଟାଲି ଏଗେନଷ୍ଟର କହିବିନି, କିନ୍ତୁ ତଥ୍ୟ ହେଉଛି ଯଦି ମୋତେ ମଦ ଯୋଗୁଁ କିଛି ଅସୁବିଧା ହେଲାଣି, ମୋତେ ସମ୍ପୂର୍ଣ୍ଣ ଛାଡ଼ିବା ପାଇଁ ପଡ଼ିବ। ଆଉ ତଥ୍ୟ କହୁଛି, any amount of alcohol, any level alcohol is not helpful, harmful। ତେଣୁ ମୋତେ ଟିକେ ସତର୍କ।
ଡକ୍ଟର ସାହୁ, ଜଣେ ଯଦି ମଦ ପିଉଛନ୍ତି, ସେ ନିଶାରେ ରହିଲେଣି, ତାଙ୍କୁ ସନ୍ଧ୍ୟା ହେଲେ ଟିକେ ନିଶା ଲାଗୁଛି, ସେ ମଦ ଛାଡ଼ିକି ରହିପାରୁନାହାନ୍ତି, ସେ କେମିତି ଛାଡ଼ିବେ? ବୁଝା ମାଇଣ୍ଡ ତ ଆପଣ ଜାଣିଛନ୍ତି, ଏଇ ଗୋଟେ ସାଇନ୍ସର କଥା ଯେ ଥରେ ଆଡିକ୍ଟେଡ ହେଇଗଲେ ଆମେ ଛାଡ଼ି ପାରିବୁନି।
ମନୋରଞ୍ଜନ ବାବୁ ଦେଖନ୍ତୁ, ଥରେ ଏଡିକ୍ଟେଡ୍ ହେଇଗଲେ ଛାଡ଼ି ପାରିବନି।
ତ ଛାଡ଼ିବାର କିଛି ଉପାୟ ଅଛି କି ଆପଣଙ୍କ ପାଖରେ?
ସେଇଟା ଠିକ୍ ନୁହଁ। ଛାଡ଼ିବାର ବହୁତ ସିମ୍ପଲ ଉପାୟ ଅଛି। ପ୍ରଥମେ ମୁଁ ଯଦି ମଦ ନେଉଛି, ମୋତେ ଡିସାଇଡ୍ କରିବା ପାଇଁ ପଡ଼ିବ, ହଁ ମୁଁ ଛାଡ଼ିବି। ସେଇ ମନୋବଳ ପ୍ରଥମେ ଆଣିବା ପାଇଁ ପଡ଼ିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଉଛି ମୁଁ ଚେଷ୍ଟା କରିବି। ଆପଣ କହୁଛନ୍ତି ମୁଁ ଚେଷ୍ଟା କରିବା ପରେ ବି ମୁଁ ପାରୁନାହିଁ। ବହୁତ ପ୍ରକାର ରାସ୍ତା ଅଛି। କିଛି ମେଡ଼ିକେସନ୍ ଅଛି ଯିଏକି ତାକୁ ରିଭର୍ସ କରିପାରିବ।
ଅଛି ସେମିତି ମେଡିସିନ ଯାହା?
କିଛି ମେଡ଼ିକେସନ୍ ଅଛି, ହଁ ମନୋରଞ୍ଜନ ବାବୁ, ଅଛି। କିଛି ମେଡ଼ିକେସନ୍ ଅଛି ଯେଉଁ କ୍ରେଭିଂ ମଦର ତାକୁ ବନ୍ଦ କରିପାରିବ।
ଯଦି ତା ସତ୍ତ୍ୱେ ବି ଆମେ ସଫଳ ହେଉନୁ, ତାହେଲେ ଆମେ କ'ଣ କରୁ? ତାକୁ ଆଡ଼ମିଟ୍ କରି କିଛି ଦିନ ରଖୁ, ଦେଖୁ ତାଙ୍କର ଏକ୍ଜାକ୍ଟଲି କ'ଣ ଅଛି, ବହୁତ ପ୍ରକାର ହିସାବ କିତାବ କରୁ, କରିକି ବ୍ୟବସ୍ଥା କରୁ, ସେ ଠିକ୍ ହେଇଯାଆନ୍ତି। ବା ବହୁତ କ୍ଷେତ୍ରରେ କିଛି ରିହାବିଲିଟେସନ୍ ସେଣ୍ଟର ଅଛି, ସେମାନେ ମଧ୍ୟ ତାଙ୍କୁ ରଖି ଠିକ୍ ଠାକ୍ କରନ୍ତି। ହେଇପାରିବ ଆଜ୍ଞା।
ତ ଆପଣ କେବେ ମଦ ଛଡ଼େଇବା ରୋଗୀଙ୍କୁ କେବେ ଟ୍ରିଟ୍ କରିଛନ୍ତି ମଦ ଛଡ଼େଇବା ପାଇଁ?
ବହୁତ ବହୁତ ପେସେଣ୍ଟ ଟ୍ରିଟ୍ କରିଛି ମନୋରଞ୍ଜନ ବାବୁ। ଇଭିନ୍ କେତେ ଗୁଡ଼ା ରିହାବିଲିଟେସନ୍ ବି ଇନଭଲ୍ଭ ଅଛି। ତାକୁ କେମିତି ନର୍ମାଲକୁ ଅଣାଯିବ, ସେ ଜିନିଷ ବି ଦେଖୁଛି। ତେଣୁ ସେମାନଙ୍କୁ କରାଯାଇ ପାରିବ।
ତ ବର୍ତ୍ତମାନ ଆମେ କହିପାରିବା ଏ ପ୍ରୋଗ୍ରାମ ମାଧ୍ୟମରେ, ଯଦି କି ଆପଣ କିଏ ମଦ ଛାଡ଼ିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, କରିହବ, ନର୍ମାଲକୁ ଆସିହବ।
ଆସି ହବ?
ଆଜ୍ଞା।
ହଁ, ଓକେ। ମେଡିସିନ ଖାଇ ବି ନର୍ମାଲ ହେବ, ମଦ ଛାଡ଼ି ହବ?
ଆଜ୍ଞା।
ଓକେ, ନେକ୍ସଟ କ୍ୱେଶ୍ଚିନ୍। ହଁ, କୁହ।
ନାଇଁ, ମୋର କ୍ୱେଶ୍ଚିନ୍ ଥିଲା, ଯଦି ଜଣେ ବହୁତ ଦିନ, ଦୀର୍ଘ ଦିନ ଧରିକି ମଦ ପିଉଛି, କିନ୍ତୁ ତାକୁ ଯେତେ ବୁଝାଇଲେ ମଧ୍ୟ ସେ ମଦ ଛାଡ଼ି ପାରୁନି, ତ ସେଥିପାଇଁ କିଛି ମେଡିସିନ ଅଛି କି ଆଭେଲେବଲ? ତ ଆଉ ଡକ୍ଟର ସେଥିପାଇଁ ଯୋଉମାନେ ବି ବିନା ଏମିତି ଜଣାଶୁଣାରେ ତ ଆୟୁର୍ବେଦିକ ହଉ, ଏମିତି ସବୁ ମେଡିସିନ ଖାଉଛନ୍ତି, ତ ଡକ୍ଟର କନସଲ୍ଟ କେତେ କରିବା ଜରୁରୀ?
ମେଡିସିନ ପୁରା ସାର୍ କହିଲେ ଅଛି।
ମ୍ୟାଡ଼ାମ୍, ଯେତେବେଳେ ଜଣେ ମଦ ପିଉଛନ୍ତି, ତାଙ୍କୁ ଅସୁବିଧା ହେଉଛି, ଆପଣଙ୍କ ପ୍ରଶ୍ନ ବୁଝିବା ପରେ ବି ମାନେ ଲାଭ ହେଉନି, ଦୁଇ ପ୍ରକାର ଜିନିଷ, ମାନେ ସେ ଚାହୁଁଛନ୍ତି ପାରୁନାହାନ୍ତି ବା ଚାହୁଁନାହାନ୍ତି, ଦୁଇଟା ଜିନିଷର ବ୍ୟବସ୍ଥା ଅଛି, ମେଡ଼ିକେସନ୍ ବି ଅଛି, ତାକୁ ନର୍ମାଲକୁ ଆଣି ହେବ।
ଆଣି ହବ।
ମଦ ଛାଡ଼ି ହେବ।
ମଦ ଛାଡ଼ିବା ସମ୍ଭବ?
ସମ୍ଭବ।
ଆଉ ବହୁତ ଲୋକ ମଦ ଛାଡ଼ି ନର୍ମାଲ ଲାଇଫ ଲିଡ୍ କରୁଛନ୍ତି ଯୋଉମାନେ।
ବହୁତ ଲୋକ, ବହୁତ ଲୋକ। ଆଉ ଏମିତି ହେଇଛି, ଯୋଉ ମଦ ଯୋଗୁଁ ସେମାନେ ବହୁତ ଆଡ଼ଭାନ୍ସ ଲିଭର କଣ୍ଡିସନରେ ଥିଲେ, ମଦ ଯୋଗୁଁ ଅଲଗା ପ୍ରୋବ୍ଲେମରେ ଥିଲେ ଆଜ୍ଞା, ଛାଡ଼ିବା ଯୋଗୁଁ ସେସବୁ ବି ଠିକ୍ ହେଇସାରିଛି, ନର୍ମାଲ ହେଇସାରିଛି, ଆଉ ନର୍ମାଲ ଲାଇଫ ସେମାନେ ଲିଡ୍ କରୁଛନ୍ତି।
ମନେ କରନ୍ତୁ ଜଣେ ବ୍ୟକ୍ତି, ତାଙ୍କ ପରିବାର ଲୋକ ଚାହୁଁଛନ୍ତି ସେ ମଦ ଛାଡ଼ି ଦିଅନ୍ତୁ, ସେଇ ବ୍ୟକ୍ତି ଜଣକ ଯିଏ ମଦ ପିଉଛନ୍ତି ସେ କହୁଛନ୍ତି ନାଇଁ, ମୁଁ ଛାଡ଼ିବିନି, ସେ କ୍ଷେତ୍ରରେ କ'ଣ କରାଯିବା ଦରକାର?
ସେଇ କଥା ମ୍ୟାଡ଼ାମ ପଚାରୁଥିଲେ। ପରିବାର ନିଶ୍ଚୟ ଚାହିଁବେ ଆଜ୍ଞା ଛାଡ଼ି ଦିଅନ୍ତୁ। ଯଦି ହଜବେଣ୍ଡ ପିଉଛି, ସ୍ତ୍ରୀ ନିଶ୍ଚୟ ଚାହିଁବେ ଯେ ଛାଡ଼ି ଦିଅନ୍ତୁ ମୋ ହଜବେଣ୍ଡ, ପିଲାମାନେ ଚାହିଁବେ ଛାଡ଼ି ଦିଅନ୍ତୁ। ସେଇ କ୍ଷେତ୍ରରେ ବହୁତ ପ୍ରକାର ସୁବିଧା ଅଛି, ଆମେ ବ୍ୟବସ୍ଥା କରିପାରିବୁ ଯେ କେମିତି ସିଏ ଆଲକୋହଲ ଛାଡ଼ିପାରିବ। ମନୋରଞ୍ଜନ ବାବୁ, ଆଲକୋହଲ ଛାଡ଼ିବା ସମ୍ଭବ ଯଦି ଆମେ ପରିବାର ଆଉ ଆମେ ଚେଷ୍ଟା କରିବୁ, ଆଲକୋହଲକୁ ସମ୍ପୂର୍ଣ୍ଣ ଛାଡ଼ି ହେବ।
ତ କେମିତି ଜଣଙ୍କ ଅଜାଣତରେ ମେଡିସିନ କିଛି ଦେଇହବ ଜଣେ ମଦ?
ଯଦି ଜଣେ ଚାହୁଁଛି ନା ମୁଁ ଛାଡ଼ିବି ନାହିଁ, ଆଜ୍ଞା କେତେ ଉଦାହରଣ ଆମେ ଦେଖିଛୁ, ସେମାନେ କୁହନ୍ତି ମୁଁ ମୋ ଜୀବନ ଜିଇବି, ମୁଁ ଏତେ ଦିନ ମଦ ପିଇଲି, ମୁଁ ପିଇବି। ଯେତେବେଳେ ମୁଁ ତାଙ୍କୁ ପଚାରେ ଆପଣଙ୍କ ଜୀବନ ସାଙ୍ଗରେ ଏମାନେ ବି ଆସୋସିଏଟେଡ୍ ଅଛନ୍ତି, ଆପଣଙ୍କ ସ୍ତ୍ରୀ, ଛୋଟ ଛୋଟ ପିଲା, କେତେ ଜଣଙ୍କର ପ୍ରଶ୍ନ ଥାଏ, ସାର୍ ମୁଁ ମୋ ଜୀବନ ଲିଡ୍ କରିବି, ମୁଁ ଜିଇବି, ମୋତେ କିଛି କୁହନ୍ତୁନି।
ତ ଆପଣ କ'ଣ କହନ୍ତି?
ସେତେବେଳେ ଆମେ କ'ଣ କରୁ, ତାଙ୍କ ଅଜାଣତରେ କିଛି ବ୍ୟବସ୍ଥା କରୁ। ଆସ୍ତେ ଆସ୍ତେ ସେ ଆଲକୋହଲରେ ପ୍ରୋବ୍ଲେମ୍ ହୁଏ, ଆଲକୋହଲକୁ ସେ ଛାଡ଼ି ଦିଅନ୍ତି।
କ'ଣ ସେ ବ୍ୟବସ୍ଥା ଆପଣ ଖୋଲିକିରି କହିପାରିବେ?
କିଛି ମେଡ଼ିକେସନ୍ ଆମେ ଦେଉ, ସେ ମେଡ଼ିକେସନ୍ ରୋଗୀଙ୍କ ପାଇଁ ଡିଫରେଣ୍ଟ। ଆମେ ତାଙ୍କୁ ଦେଖିବା ପରେ, କିଛି ଟେଷ୍ଟ ଦେଖିବା ପରେ, ଏକ୍ଜାମିନ୍ କରିବା ପରେ ଡିସାଇଡ଼୍ କରୁ। ତାଙ୍କର ପରିବାର ବର୍ଗରେ ଯେଉଁମାନେ ଲୋକ ଅଛନ୍ତି, ତାଙ୍କ ସ୍ତ୍ରୀ ବା କାହାକୁ, ତାଙ୍କ ସାଙ୍ଗରେ କଥା ହଉ, ଆଜ୍ଞା ଏମିତି କରିବେ, ଏମିତି ଅସୁବିଧା ହେବ, ଏମିତି କଣ୍ଟାକ୍ଟ କରିବେ, ଏମିତି କରିବେ କରିକି ବହୁତ କ୍ଷେତ୍ରରେ ସଫଳ ହେଇଛୁ ଆଉ ସେଇ ଜିନିଷ କରାଯାଇପାରିବ।
ତ ଜଣେ ମଦ୍ୟପ ଯିଏ ମଦ ପିଇବା ପାଇଁ ଚାହୁଁନାହାନ୍ତି, ମଦ ପିଇବା ଛାଡ଼ିବା ଚାହୁଁନାହାନ୍ତି, ତାଙ୍କୁ ମଧ୍ୟ ତାଙ୍କ ଅଜାଣତରେ ମଦ ବନ୍ଦ କରିହେବ?
100% କରିହେବ ମନୋରଞ୍ଜନ ବାବୁ।
ହଁ, ତ ମଦ ପିଇଲେ ତାଙ୍କୁ ଖରାପ ଲାଗିବ। ମନେ କରନ୍ତୁ ଆପଣ ମେଡିସିନ ଦେଲେ, ଜଣେ ବ୍ୟକ୍ତି ଯିଏ ମଦ ଛାଡ଼ି ପାରୁନାହାନ୍ତି, ସେ ପିଇଲେ ତାଙ୍କୁ ମଦ ଆଉ ଭଲ ଲାଗିବନି, ଏମିତି ହୁଏ ନା କେମିତି
ତାକୁ ଯେତେବେଳେ ଆମେ ମେଡ଼ିସିନ ଦେବୁ, ସେ ମେଡ଼ିସିନ ଅଜାଣତରେ ସିଏ ଖାଇଦେବେ, କିଛି ଖାଦ୍ୟ ସାଙ୍ଗରେ ଆମେ ଦେଇଦେବୁ। ତାପରେ ଯେତେବେଳେ ମଦ ପିଇବେ ତାଙ୍କୁ ଅସୁବିଧା ହେବ। ଯେତେବେଳେ ଅସୁବିଧା ହେବ, ସିଏ ଦେଖିବେ ନାଇଁ ମୋତେ ଲାଭ ହେଉନି, କ୍ଷତି ହେଉଛି। ତାପରେ ସେ ଆସ୍ତେ ଆସ୍ତେ ଅଳ୍ପ ଦିନରେ ଛାଡ଼ିଦେବେ।
ସାର୍, ଭଲ ଡାଏଟ୍ର ଗୋଟେ ଚାର୍ଟ ଦେବେ କି ଆମ ଦର୍ଶକ?
ମନୋରଞ୍ଜନ ବାବୁ, ମୁଁ ଯେମିତି କହୁଥିଲି, ଦେଖନ୍ତୁ, ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ଅଲଗା, ସମସ୍ତଙ୍କ ରୁଚି ଅଲଗା, ସମସ୍ତଙ୍କର ପସନ୍ଦ ଅଲଗା। ତେଣୁ ସେମିତି କୌଣସି ଫିକ୍ସ ଡାଏଟ୍ ନାହିଁ ଯେ ସମସ୍ତଙ୍କୁ ଫଲୋ କରିବା ପାଇଁ ପଡ଼ିବ। ମୁଁ vegetarian, non vegetarian, mix diet ମୁଁ ବିଶ୍ୱାସ କରେ, ତଥ୍ୟ ମଧ୍ୟ କହୁଛି। ମୋତେ ଯେଉଁଟା ଭଲ ଲାଗେ ମୁଁ ସେ ଜିନିଷ କରିବି, କିନ୍ତୁ ମୋତେ ଜାଣିବା ଦରକାର ହେଲ୍ଦି ଡାଏଟ୍ କ'ଣ, ସେଫ୍ ଡାଏଟ୍ କ'ଣ, ବାଲାନ୍ସ ଡାଏଟ୍ କ'ଣ। ବାଲାନ୍ସ ଡାଏଟ୍ କ'ଣ? ଦେଖନ୍ତୁ, ଡାଏଟ୍ରେ ଦୁଇଟା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଛି। ଗୋଟେ ହେଉଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଗୋଟେ ମାଇକ୍ରୋନ୍ୟୁଟ୍ରିଏଣ୍ଟ। ମାକ୍ରୋ ମାନେ ଯେଉଁ ନ୍ୟୁଟ୍ରିଏଣ୍ଟ ବା ଖାଦ୍ୟ ମୋତେ ବେଶୀ ଆକାରରେ ଦରକାର।
ମନୋରଞ୍ଜନ ବାବୁ, ମୁଁ ଯଦି ଚୁପଚାପ କୁମ୍ଭକର୍ଣ୍ଣ ଭଳିଆ ଶୋଇକି ରହୁଛି, ମୋର ଗୋଟେ ବେସାଲ ମେଟାବଲିଜିମ୍ ଅଛି, ମାନେ ମଧ୍ୟ ମୋର ବଡ଼ିର ସମସ୍ତ ଅଙ୍ଗ, ସମସ୍ତ ଟିସ୍ୟୁର ମେଟାବଲିଜିମ୍ ଅଛି, ସେମାନଙ୍କୁ ଏନର୍ଜି ଦରକାର ବଞ୍ଚିବା ପାଇଁ। ତେଣୁ ମୁଁ ଶୋଇକି ରହିଲେ ବି ମୋର ଏନର୍ଜି ଦରକାର ଅଛି। ମୁଁ ଯଦି କାମ କରୁଛି, ମୋର ଅଧିକା ଏନର୍ଜି ଦରକାର ଅଛି। ତେଣୁ ଏନର୍ଜି ପାଇଁ ମୋତେ ଖାଦ୍ୟ ଆକାରରେ ନେବା ପାଇଁ ପଡ଼ିବ। ଯେଉଁ କହିଲି ମାକ୍ରୋ ନ୍ୟୁଟ୍ରିଏଣ୍ଟ, ମାନେ ମୋତେ ବେଶୀ ମାତ୍ରାରେ ନେବା ପାଇଁ ପଡ଼ିବ ମାକ୍ରୋ। ତାର କମ୍ପୋନେଣ୍ଟ ହେଉଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫେଟ୍, ଦୁଇଟା ନୂଆ ଏଡ଼ିସନ୍ ଫାଇବର ଏବଂ ୱାଟର, ପାଣି। ଏ ପାଞ୍ଚଟା କମ୍ପୋନେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ମାକ୍ରୋ ନ୍ୟୁଟ୍ରିଏଣ୍ଟ, ବେଶୀ ଆକାରରେ ନେବା ପାଇଁ ପଡ଼ିବ। ଯଦି ସମୟ ଦେବେ, ମୁଁ ଗୋଟେ ମିନିଟ୍ ଡିସ୍କସନ୍ କରିବି। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କ'ଣ? ଯେଉଁ ନ୍ୟୁଟ୍ରିଏଣ୍ଟ ମୋତେ ଦରକାର କିନ୍ତୁ କମ୍ ମାତ୍ରାରେ ଦରକାର, ସେ ହେଉଛି ଭିଟାମିନ୍ସ ଏବଂ ମିନେରାଲ୍ସ। ମୋର ବଡ଼ିର ସମସ୍ତ ମେଟାବଲିଜିମ୍ ଚାଲିବା ପାଇଁ ହେଲେ ଆଜ୍ଞା ମିନେରାଲ୍ସ ଦରକାର। ଆମେ କେମିଷ୍ଟ୍ରି ପଢ଼ିଛୁ, ଯେତେ ପ୍ରକାର ଜିନିଷ ଆମେ ପଢ଼ିଛୁ, ସବୁ ଜିନିଷ ମୋ ବଡ଼ିରେ ହୁଏ। ସବୁ ଜିନିଷ ପାଇଁ ଏନଜାଇମ୍, କୋଏନଜାଇମ୍, ମେଟାଲ ସବୁ ଦରକାର। ଆଉ ଭିଟାମିନ୍, ମିନେରାଲ୍ସ ମୋର ଦରକାର, କିନ୍ତୁ ଅଳ୍ପ ମାତ୍ରାରେ ଦରକାର। ତାକୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦରକାର, କିନ୍ତୁ ଯାହା ଦରକାର ମୋତେ ନେବା ପାଇଁ ପଡ଼ିବ। କିଛି ଭିଟାମିନ୍ସ, ମିନେରାଲ୍ସ ମୋ ବଡ଼ି ତିଆରି କରେ, ବହୁତ ଜିନିଷ ତିଆରି କରେ ପାରେ ନାହିଁ, ତେଣୁ ତାକୁ ମୋତେ ଖାଦ୍ୟରେ ନେବା ପାଇଁ ପଡ଼ିବ। ଯେଉଁ ମାକ୍ରୋ ନ୍ୟୁଟ୍ରିଏଣ୍ଟ କଥା ଆମେ ହେଲୁ, ସପୋଜ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ଯେଉଁଟା ଆମ ଭାତ କୁହନ୍ତୁ, ରୋଟି କୁହନ୍ତୁ, ମିଠା ଜିନିଷ କୁହନ୍ତୁ, ସିମ୍ପଲ୍ ସୁଗାର ମୁଁ ବେଶୀ ନେବିନି। ମାନେ କାର୍ବୋହାଇଡ୍ରେଟ୍ ଦୁଇ ପ୍ରକାରର, ଗୋଟେ ସିମ୍ପଲ୍ କାର୍ବୋହାଇଡ୍ରେଟ୍, ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଉଦାହରଣ ହେଉଛି ଚିନି। ମୁଁ ଇମିଡ଼ିଏଟଲି ଖାଇଦେଲେ ବା ଗ୍ଲୁକୋଜ ଟିକେ ପିଇଦେଲେ ଇମିଡ଼ିଏଟଲି ଏନର୍ଜି ମିଳିଯାଏ, ବେଶୀ ଡାଇଜେସନ୍ ଦରକାର ହୁଏନି। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ କ'ଣ? ସେ କାର୍ବୋହାଇଡ୍ରେଟ୍ ଡାଇଜେସନ୍ ହେଇ ଏନର୍ଜି ମିଳିବା ପାଇଁ ସମୟ ଲାଗେ। ସେ କମ୍ପ୍ଲେକ୍ସ ଫର୍ମକୁ ମୋ ବଡି ଭାଙ୍ଗିବ, ତାପରେ ଏନର୍ଜି ମିଳିବ, that is a slow process. ତେଣୁ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ମୁଁ ବେଶୀ ନେବିନି, ଚିନି ଜିନିଷ ମୁଁ ବେଶୀ ନେବିନି। ଯେଉଁଟା ହେଉଛି refine grain, white rice, white bread, pasta ବେଶୀ ନେବିନି। ଆଉ କାର୍ବୋହାଇଡ୍ରେଟ୍ ଏମାଉଣ୍ଟ ମୁଁ ଯଦି ବହୁତ ନେଉଥାଏ, ଯଦି ଭାତ ମୁଁ ବହୁତ ଖାଉଥାଏ କି ବହୁତ ଜିନିଷ, ସେଥିରେ ଏନର୍ଜି ଯଦି ବହୁତ ଅଛି, ମୁଁ ବେଶୀ ନେବି ନାହିଁ। ଯେଉଁ କୋଲ୍ଡ ଡ୍ରିଙ୍କସ୍ ମୁଁ ପିଇ ଦେଉଛି, ମାନେ ହଁ ମୁଁ ପିଇଦେଲେ ମୋତେ ଭଲ ଲାଗେ, ସେଥିରେ ଏମ୍ଟି ଏନର୍ଜି ବହୁତ ଅଛି। ଯେଉଁଥିରେ ଏନର୍ଜି ବହୁତ ଥାଏ, ସେ ଜିନିଷ, ଏନର୍ଜି ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କସ୍ ବହୁତ ମାତ୍ରାରେ ମୁଁ ନେବି ନାହିଁ। ଇଏ ହେଉଛି କାର୍ବୋହାଇଡ୍ରେଟ୍। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ନେବି ଯେଉଁଥିରେ ମୋତେ ଲାଭ ମିଳିବ। ଫେଟ୍ ଆସନ୍ତୁ, ଯେଉଁଟା ତେଲ ଜିନିଷ। ଫେଟ୍ ଆମ ଖାଦ୍ୟ ପାଇଁ ଦରକାର। ଯଦି ଖାଦ୍ୟରେ ଗୋଟେ ଟେଷ୍ଟ ଦେଖିବେ କେତେ ଭଲ ଲାଗୁଛି, ଆଜ୍ଞା ଫେଟ୍ ଉପରେ ଡିପେଣ୍ଡ କରେ। ଫେଟ୍ର ବିଭିନ୍ନ ପ୍ରକାର ଅଛି। ମନୋ ଅନସାଚୁରେଟେଡ୍, ପଲି ଅନସାଚୁରେଟେଡ୍ ଫେଟ୍ କୁହାଯାଏ ଭଲ, ଯେଉଁଟା ଆମର ଭେଜିଟେବୁଲ୍ସ ଯେଉଁଥିରେ ଆମକୁ ସବୁ ଫେଟ୍ ମିଳେ, ଯେଉଁଟା ଅଏଲ୍ସ ମିଳେ, ବିଭିନ୍ନ ପ୍ରକାର ସିଡ୍ସରୁ ମିଳେ। ଆଉ ଫେଟ୍ ଯେଉଁଟା ମିଳେ ଆମର ଯଦି ନନ୍ ଭେଜିଟେରିଆନ୍ ଫୁଡ଼୍ ଦେଖିବେ, ଅଣ୍ଡାରୁ, ମାଛରୁ, ସେ ଜିନିଷ ଭଲ। ଯେଉଁ ଫେଟ୍ ମିଳେ ଯେଉଁ ରେଡ୍ ମିଟ୍ରୁ, ସେ ବହୁତ ଭଲ ନୁହଁ। ତେଣୁ ଫେଟ୍ ଜିନିଷ। ଆଉ ଗୋଟେ ଅଛି ଟ୍ରାନ୍ସ ଫେଟ୍। ଟ୍ରାନ୍ସ ଫେଟ୍ ମାନେ ଯେଉଁଟା ଆମେ ଦେଖୁଥିବେ, ତାକୁ ଡାଲଡା ବୋଲି କୁହନ୍ତି, ମାନେ ଯେଉଁ ଫେଟ୍କୁ ନର୍ମାଲ ବଡି ନର୍ମାଲ ଟେମ୍ପରେଚରରେ ସଲିଡ୍ ହେଇକି ଥାଏ। ଏବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହିସାରିଲାଣି ତାର କନଜମ୍ପସନ୍ ବେଶୀ ହେଲେ ଅସୁବିଧା, କିନ୍ତୁ ଆମେ ବାର୍ବିକ୍ୟୁରେ, ଫାଷ୍ଟ ଫୁଡ଼ରେ, ବିଭିନ୍ନ ପ୍ରକାର ଇଏରେ, ଭୋଜିରେ ତାକୁ ୟୁଜ୍ କରି ଚାଲିଛୁ। ତାକୁ ୟୁଜ୍ କରିବା ଠିକ୍ ନୁହଁ। ତେଣୁ ଯେଉଁ ଫେଟ୍ ଭଲ ତାକୁ ନେବା ଠିକ୍ ଅଛି। ଆଉ ଫେଟ୍ର ମାତ୍ରା ବି ବହୁତ ରହିବା ଦରକାର ନାହିଁ, ସେ 15ରୁ 20% ଏନର୍ଜିର ହେବା ଦରକାର। ତାପରେ ଆସନ୍ତୁ ପ୍ରୋଟିନ୍। ଆପଣ କହିବେ, ନାଇଁ ମୋତେ ପ୍ରୋଟିନ୍ ଦରକାର। ଆପଣ ଯଦି ଗୋଟେ ଜିମ୍କୁ ଯିବେ, ସେ ଜିମ୍ର ଟ୍ରେନର ଆପଣଙ୍କୁ ପ୍ରୋଟିନ୍ ଖାଇବା ପାଇଁ ବାଧ୍ୟ କରିବେ। ଆପଣ ଦେଖିବେ ମାର୍କେଟରେ ବୁଲିବେ, ପ୍ରୋଟିନ୍ ସପ୍ ଦେଖିବେ, ବହୁତ ବଡ଼ ବଡ଼ ଡବା ମିଳୁଛି। ତେଣୁ ପ୍ରୋଟିନ୍ ଆମ ଦରକାର ମସୁଲ ବିଲ୍ଡ ହେବା ପାଇଁ, ଏନର୍ଜି ପାଇଁ, ଇମ୍ୟୁନିଟି ପାଇଁ। ତେଣୁ ପ୍ରୋଟିନ୍ ଦରକାର, କିନ୍ତୁ ହେଲ୍ଦି ପ୍ରୋଟିନ୍। ହେଲ୍ଦି ପ୍ରୋଟିନ୍ ଯଦି ଦେଖିବେ, ଯେଉଁ ଭେଜିଟେରିଆନ୍ ଫୁଡ଼୍ସରେ ଯେଉଁ ପ୍ରୋଟିନ୍ ଅଛି ହେଲ୍ଦି, କ୍ଷୀରରେ ଯେଉଁ ପ୍ରୋଟିନ୍ ଅଛି ହେଲ୍ଦି, ଯେଉଁଟା ପନିର ହଉ ସେ ଜିନିଷ ହେଲ୍ଦି, ଅଣ୍ଡା ହେଲ୍ଦି, ମାଛ ହେଲ୍ଦି। ମାଛରେ ପ୍ରଶ୍ନ ଉଠିବ, ମୁଁ ସମୁଦ୍ରୀ ମାଛ ଖାଇବି ନା ଦେଶୀ ମାଛ ଖାଇବି, ମାନେ ପୋଖରୀ ମାଛ ଖାଇବି? ଆଜ୍ଞା, ସମୁଦ୍ରୀ ମାଛ, ପୋଖରୀ ମାଛ ଦୁଇଟା ଯାକ ଭଲ। ଆପଣ କହିବେ ସମୁଦ୍ରୀ ମାଛ ତ ଲୁଣି ମାଛ, ସେଥିରେ ଲୁଣ ବେଶୀ ଥିବ। ଆଜ୍ଞା, ସମୁଦ୍ରୀ ମାଛ ଲୁଣ ବେଶୀ ନଥାଏ। ଆମେ ଯଦି ସମୁଦ୍ରୀ ମାଛ ଲୁଣ ବାହାର କରିବେ, ପୋଖରୀ ମାଛ ଲୁଣ ବାହାର କରିବେ, ଆଜ୍ଞା ସମାନ। ତେଣୁ ଦୁଇଟି ଯାକ ମାଛ ଭଲ। ଆପଣଙ୍କୁ ଯେଉଁଟା ପସନ୍ଦ ସେ ଜିନିଷ ନେଇପାରିବେ। ଆଉ ଚିକେନ୍ ନେଇପାରିବେ। ରେଡ୍ ମିଟ୍ ବହୁତ ଭଲ ନୁହଁ, ଯଦି ପସନ୍ଦ ମଡରେସନରେ ନିଅନ୍ତୁ। ତା ଛଡ଼ା ଯେଉଁ ଫାଇବର କହିଲି, ଯେଉଁ ପାଣି କହିଲି, ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। ଫାଇବର ହେଉଛି କ'ଣ?
ନା ଯେଉଁ ତନ୍ତୁ ଜାତୀୟ ଜିନିଷ ଭେଜିଟେବଲ୍ସରେ ଅଛି, ଫ୍ରୁଟ୍ସରେ ଅଛି ଆଉ ଗ୍ରେନ୍ସରେ ଅଛି, ଏସବୁ ଫାଇବର ଅଛି। WHO କହୁଛି ପ୍ରତ୍ୟେକ ଦିନ 440 ଗ୍ରାମର ଭେଜିଟେବଲ୍, ଫ୍ରୁଟ୍ସ ଆମକୁ ଖାଇବା ଦରକାର। ଆପଣ ଦେଖୁଥିବେ, ଘରେ ଛୋଟ ଛୋଟ ପିଲା ଥିବେ, ସେ ପନିପରିବା ଖାଇବା ପସନ୍ଦ କରୁନଥିବେ, ଫ୍ରୁଟ୍ସ ଖାଇବା ପସନ୍ଦ କରୁନଥିବେ। କିନ୍ତୁ ପାଠ କହୁଛି ଆଜ୍ଞା, ଫାଇବର ଆମକୁ ଖାଇବା ପାଇଁ ପଡ଼ିବ ସାଲାଡ୍ସ, ଭେଜିଟେବୁଲ୍, ଫ୍ରୁଟ୍ସ, ଗ୍ରେନ୍ସରେ। ଫାଇବର ଖାଇଲେ ମୋର ଦେହ ଠିକ୍ ରହିବ, ହଜମ ଠିକ୍ ରହିବ, ଝାଡ଼ା ଠିକ୍ ହେବ, ଆଉ କୁହାହେଉଛି ପେଟର କ୍ୟାନ୍ସର ହେବନି। ତେଣୁ ଫାଇବର ଏଡିକୁଏଟଲି ମୁଁ ଖାଇବି, ସେଥିରେ ଲାଭ ମିଳେ, କ୍ଷତି କିଛି ହୁଏନି। ତେଣୁ ଏମିତି କୁହାଯାଏ, ଯେଉଁ ଭେଜିଟେବୁଲ୍ ଫ୍ରୁଟ୍ସ ଖାଇବି, ତାକୁ କୁହାଯାଏ ଯେମିତି ଇନ୍ଦ୍ରଧନୁରେ ସପ୍ତ ରଙ୍ଗ ଅଛି, ତେଣୁ ଇନ୍ଦ୍ରଧନୁର ରଙ୍ଗ ଯେମିତି ଅଛି, ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ମୁଁ ଖାଇବି। ଗୋଟିଏ ଭେଜିଟେବୁଲ୍ସ ବା ଗୋଟିଏ ଫ୍ରୁଟ୍ସ ନୁହଁ, କାରଣ ସବୁ ଜିନିଷରେ ଭଗବାନ ସବୁ ଜିନିଷ ଦେଇନଥାନ୍ତି, ଦେଇନାହାନ୍ତି। ତାପରେ ହେଲା ପାଣି। ପାଣି ଏଡିକୁଏଟଲି ମୋତେ ପିଇବା ପାଇଁ ପଡ଼ିବ। ମୋର ଯଦି କିଛି ହାର୍ଟ ଡିଜିଜ୍ ଅଛି, ମୋର ଯଦି କିଡ଼ନୀ ଡିଜିଜ୍ ଅଛି, ଲିଭରରେ ବହୁତ ଆଡ଼ଭାନ୍ସ ଡିଜିଜ୍ ଅଛି, ଆମେ ପାଣିର ରେଷ୍ଟ୍ରିକ୍ସନ୍ କରୁ। ସବୁ କ୍ଷେତ୍ରରେ ନୁହେଁ, ଆମେ କହିଦେଉ, କିନ୍ତୁ ଅନ୍ୟ ସମସ୍ତଙ୍କୁ ଏଡିକୁଏଟ୍ ପାଣି ପିଇବା ପାଇଁ ପଡ଼ିବ। କେତେ ଗୁଡ଼ା ପ୍ରଶ୍ନ ମୁଁ ମାନେ ଶୁଣେ ମୁଁ, ପାଣି ଆଜ୍ଞା ମୁଁ କେତେବେଳେ ପିଇବି? ସକାଳେ ପିଇବି, ଖାଦ୍ୟ ଆଗରୁ ପିଇବି ନା ଖାଦ୍ୟ ମଝିରେ ପିଇବି? ନାଇଁ, ସମସ୍ତେ କୁହନ୍ତି, ନାଇଁ ନା, ଖାଦ୍ୟ ପରେ ପାଣି ପିଇବା ଠିକ୍ ନୁହଁ, ଅଧଘଣ୍ଟେ ପରେ ପାଣି ପିଇବା ଠିକ୍। ଆଜ୍ଞା, ସେମିତି ନୁହେଁ। ପାଠ କହୁଛି ଆପଣ ପାଣିକୁ ଏଡିକୁଏଟଲି ପାଣି ମାନେ ଆଟଲିଷ୍ଟ 2ରୁ 4 ଲିଟର ପାଣି ଆପଣ 24 ଘଣ୍ଟା ଭିତରେ ପିଇବେ। ଯେଉଁ ସମୟ ଶୋଉଛନ୍ତି ଛାଡ଼ି ଦିଅନ୍ତୁ, ଯେଉଁ 18 ଘଣ୍ଟା କି 16 ଘଣ୍ଟା ଚାହୁଁଛନ୍ତି, ସେ 16 ଘଣ୍ଟା ଭିତରେ ଏତିକି ପାଣି ପିଇବେ। ଆମ ସାର୍ କହିବେ, ନାଇଁ, ମନୋରଞ୍ଜନ ବାବୁ ମୋତେ ବହୁତ କାମ ଦେଇଛନ୍ତି, ମୁଁ ବହୁତ ବ୍ୟସ୍ତ, ମୋ ପାଖରେ ସମୟ ନାହିଁ, ସକାଳେ ମୁଁ ଉଠିବି, ଗୋଟେ ବଟଲ ପାଣି ପିଇଦେବି, ଘରକୁ ଯିବି, ଆଉ ଗୋଟେ ବଟଲ ପାଣି ପିଇଦେବି। ସେମିତି ହେବନି ଆଜ୍ଞା। ସେ ବଟଲ ପାଣି ପିଇଦେଲେ କ'ଣ ହେବ? ବଡ଼ିରେ ଇମିଡ଼ିଏଟଲି ଆପଣ ଲୋଡ୍ ଦେଇଦେଲେ, ସେ କିଡ଼ନୀ ତାକୁ ବାହାର କରିଦେବ। ମଝି ପିରିୟଡ଼ରେ ମୋତେ ପାଣି ମିଳିଲାନି। ତେଣୁ ଆପଣ କାମ କରୁଥିବା ସମୟରେ ଯେଉଁ ସାର୍ ଏବେ କାମ କରୁଛନ୍ତି, ସିଏ କ'ଣ ଗୋଟେ ଟିକେ ପାଣି ପିଇ ପାରିବେନି? ମନୋରଞ୍ଜନ ବାବୁ ତାଙ୍କୁ ମନା କରିବେ? ତେଣୁ 18 ଘଣ୍ଟା ଭିତରେ ଆପଣ 3-4 ଲିଟର ପାଣିକୁ ପିଇବା ପାଇଁ ପଡ଼ିବ। ଖାଦ୍ୟ ଆଗରୁ, ଖାଦ୍ୟ ମଝିରେ, ଖାଦ୍ୟ ପରେ ସେମିତି କିଛି ନାହିଁ ଆଜ୍ଞା। ଯେମିତି ମୋତେ ଭଲ ଲାଗୁଛି ମୁଁ ପିଇପାରିବି। କିଛି ଲୋକ କୁହନ୍ତି, ଆଜ୍ଞା, ଖାଦ୍ୟ ମଝିରେ ପାଣି ନ ପିଇଲେ ମୋ ତଣ୍ଟିରେ ଲାଗିଯାଏ। କିଛି ଲୋକ କୁହନ୍ତି, ଆଜ୍ଞା, ଖାଦ୍ୟ ପରେ ପାଣି ନ ପିଇଲେ ମୋତେ ଭଲ ଲାଗେନି। କିଛି ଲୋକ କୁହନ୍ତି, ମୁଁ ଖାଦ୍ୟ ପରେ ବସିକି ପିଇବି ନା ଛିଡ଼ା ହେଇକି ପିଇବି ନା ଶୋଇକି ପିଇବି? ଶୋଇକି ତ କିଛି ପିଇବେନି ଆଜ୍ଞା, ଯାହା ପିଇବେ ବସିକି ବା ଛିଡ଼ା ଛିଡ଼ା ହେଇକି। କିନ୍ତୁ ପାଣି ଏଡିକୁଏଟଲି ପିଇବା ପାଇଁ ପଡ଼ିବ। ତା ଛଡ଼ା ଯେଉଁ କହିଲି ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଭିଟାମିନ୍ସ, ମିନେରାଲ୍ସକୁ ଏଡିକୁଏଟଲି ନେବା ପାଇଁ ପଡ଼ିବ। ଗୋଟେ ଜିନିଷ ମନୋରଞ୍ଜନ ବାବୁ ମୁଁ କହିବି, ମୋର ଯାହା ପସନ୍ଦ ମୁଁ କରିବି। ଆମେ ସମସ୍ତେ ବିଶ୍ୱାସ କରୁ, ବୋଧେ ବହୁତ ପୁଣ୍ୟ ପରେ ଆମକୁ ମଣିଷ ଜନ୍ମ ମିଳିଛି। ଏହାର ପରେ କ'ଣ ଆମେ ଜାଣିନୁ। ଯଦି ଭଗବାନଙ୍କ ବହୁତ ଆଶୀର୍ବାଦରେ ଆମେ ପୃଥିବୀକୁ ଆସିଛୁ, ତେଣୁ ଭଲରେ ରହିବୁ, ଖୁସିରେ ରହିବୁ, ହେଲ୍ଦି ରହିବୁ ଆଉ ଏ ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିବୁ, କେମିତି ଗୋଟେ ହେଲ୍ଦି ସୋସାଇଟି ଗଠନ କରିପାରିବୁ। ତେଣୁ ଆମେ ସମସ୍ତେ ଅଲଗା, ଆମଙ୍କ ରୁଚି ଯାହା, ପସନ୍ଦ ଯାହା, ତାକୁ ମାନିବୁ, କିନ୍ତୁ ଟିକେ ଧ୍ୟାନ ରଖିବୁ ଯେ କେଉଁ ଖାଦ୍ୟ ହେଲ୍ଦି, କେଉଁ ଖାଦ୍ୟ ସେଫ୍, କେଉଁଟା ମୋତେ କରିବା ଦରକାର, ଆଉ ଏକ୍ସରସାଇଜ ପ୍ରତ୍ୟେକ ଦିନ କରିବୁ।
ଡକ୍ଟର ସାହୁ, ଲାଷ୍ଟ କ୍ୱେଶ୍ଚନ ଯେ ନନ୍ ଆଲକୋହଲିକ, ଜଣେ ମଦ ନ ପିଇଲେ ବି ଜଣକୁ ଲିଭର ସିରୋସିସ୍ କେମିତି ହୁଏ?
ମନୋରଞ୍ଜନ ବାବୁ, ଯେମିତି ମୁଁ କହୁଥିଲି, ଲିଭର ସିରୋସିସ୍ର ବହୁତ କାରଣ ଅଛି। ମୁଁ କେତେ ଗୁଡ଼ା କାରଣ କହୁଛି। ଗୋଟେ ହେଉଛି କହିଲି ହେପାଟାଇଟିସ୍ ବି, ଯେଉଁଟା ମୁଖ୍ୟ କାରଣ। ହେପାଟାଇଟିସ୍ ବିକୁ ଛାଡ଼ି ଦେଇକି ହେପାଟାଇଟିସ୍ ସି ଅଛି, ଡି ଅଛି, ସେଥିରେ ବି ହେଇପାରିବ। କିଛି ଇନଫେକ୍ସନରୁ ତାହେଲେ ହେଇପାରିବ, ଯେଉଁଟା କମନଲି ବି ହେଉଛି। ଯେଉଁଟା କହିଲେ non alcoholic fatty liver disease, alcohol ନ ପିଇକି ବି ମୋର ଫେଟ୍ ହେବ, ସିଏ ସିରୋସିସ୍ ହେଇପାରିବ। ଦ୍ୱିତୀୟ କାରଣ। ତୃତୀୟ କାରଣ କିଛି ଅଲଗା ଇନଫେକ୍ସନରୁ ହେଇପାରିବ। ଚତୁର୍ଥ କାରଣ କିଛି ଇମ୍ୟୁନିଟି, ତାକୁ କୁହନ୍ତି ଅଟୋ ଇମ୍ୟୁନ୍ ଡିଜିଜ୍। ମୋ ବଡ଼ିର ଇମ୍ୟୁନିଟି, ରୋଗ ପ୍ରତିରୋଧ ଶକ୍ତି ଲିଭରକୁ ଡ୍ୟାମେଜ୍ କରିବ, ସିରୋସିସ୍ ହେଇପାରିବ। ତା ଛଡ଼ା ଗୁଡ଼ାଏ ଜେନେଟିକ୍ ଡିଜିଜ୍ ଅଛି, ତା ଛଡ଼ା ଗୁଡ଼ାଏ ମେଡ଼ିକେସନ୍ ବି ଅଛି, ସିରୋସିସ୍ କରିପାରିବ। ସପୋଜ ମୋର ଗୋଟେ ଆଣ୍ଠୁ ରୋଗ ଅଛି, ମୁଁ ଗୋଟେ ମେଥୋଟ୍ରିକ୍ସେଟ୍ ବୋଲି ଗୋଟେ ମେଡ଼ିସିନ ଖାଉଛୁ, ବର୍ଷ ବର୍ଷ ଧରି ଖାଇ ଚାଲିଛି, କିନ୍ତୁ ମୁଁ ଲିଭରକୁ ଚେକ୍ କରୁନି। ମୋ ଆଣ୍ଠୁ ସିନା ଠିକ୍ ରହୁଛି, ଆସ୍ତେ ଆସ୍ତେ ଲିଭରକୁ ନଷ୍ଟ କରିଦେଲାଣି, ସିରୋସିସ୍ ହେଇଗଲାଣି। ଏମିତି ମନୋରଞ୍ଜନ ବାବୁ, ସିରୋସିସ୍ ହେବାର ବହୁତ କାରଣ ଅଛି।
ଜଣେ ମଦ ନ ପିଇଲେ ମଧ୍ୟ ତାକୁ ସିରୋସିସ୍ ହେଇପାରିବ?
ମନୋରଞ୍ଜନ ବାବୁ, ମଦ ହେଉଛି ଗୋଟିଏ କାରଣ, ତା ଛଡ଼ା ବହୁତ କାରଣ ଅଛି ସିରୋସିସ୍ ହେବାର। ଯେତେବେଳେ ସିରୋସିସ୍ ଜଣକୁ ହୁଏ, ଆପଣଙ୍କ ଲିଭରରେ ଯଦି ଆଇରନ୍ ଡିପୋଜିଟ୍ ରହିବ, ଲିଭର ସିରୋସିସ୍ ହେଇଯିବ। ଆପଣଙ୍କ ଯଦି କପର ବା ତମ୍ବା କିଛି କିଛି ମେଟାବଲିଜିମ୍ର ପ୍ରୋବ୍ଲେମ୍ ଥିବ, ତାହେଲେ ସିରୋସିସ୍ ହେଇଯିବ। ଆପଣଙ୍କ ଯଦି ଗୋଟେ ହାର୍ଟ ପ୍ରୋବ୍ଲେମ୍ ଥିବ, ଲିଭରକୁ ଏଫେକ୍ଟ କରିବ, ସିରୋସିସ୍ ହେଇଯିବ। ଆପଣଙ୍କୁ ଯଦି ପିତ୍ତକୋଷ ବାଇଲ୍ ପ୍ରୋବ୍ଲେମ୍ ଥିବ, ଲିଭର ଏଫେକ୍ଟ କରିବ, ସିରୋସିସ୍ ହେଇପାରିବ। ଏମିତି ବହୁତ କାରଣ ଅଛି ସିରୋସିସ୍ ହେବାର। ଆମେ କ'ଣ କରୁ ମନୋରଞ୍ଜନ ବାବୁ, ଯେତେବେଳେ ସିରୋସିସ୍ ହେଇକି ଜଣେ ଆସନ୍ତି, ଇଭିନ୍ ତାଙ୍କର ଆଲକୋହଲ ହିଷ୍ଟ୍ରି ଥାଏ, ସପୋଜ କେହି ଆସିଲେ ସିରୋସିସ୍, ଆମେ କଥା ହେଲୁ, ସିଏ କହିଲେ ଆଜ୍ଞା ଆଲକୋହଲ ବହୁତ ନିଅନ୍ତି, ତାହା ସତ୍ତ୍ୱେ ବି ଆମେ ଅନ୍ୟ ସମସ୍ତ ପରୀକ୍ଷା ଥରଟେ କରୁ ଜାଣିବା ପାଇଁ ଆଉ କିଛି କାରଣ ଆମେ ମିସ୍ କରୁଛୁ କି। ତାର ଅର୍ଥ ସିରୋସିସ୍ର ବହୁତ କାରଣ ଅଛି, ଆଲକୋହଲ ଏକମାତ୍ର କାରଣ ନୁହେଁ। ଯଦି ମୋତେ ସିରୋସିସ୍ ହେଇଛି, ମୁଁ କାରଣ ଖୋଜିକି ବାହାର କରିବି। ଯଦି ମୋତେ ସିରୋସିସ୍ ହେଇଛି, କିଛିଟା ରିଭର୍ସ କରିହେବ। ଯଦି ମୋତେ ସିରୋସିସ୍ ହେଇଛି, ମୁଁ ଭଲ ରହିପାରିବି।
ସାର୍, ଲିଭର ସିରୋସିସ୍ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ କି, କ୍ୟୁର ହେଇପାରିବ କି?
ମ୍ୟାଡ଼ାମ, ବହୁତ ଭଲ ପ୍ରଶ୍ନ। ଲିଭର ସିରୋସିସ୍ ହେଲେ ଆମେ ବ୍ୟସ୍ତ ହେବା ଉଚିତ ନୁହଁ। ଏମିତି ବି ମୁଁ କହିବି, ଲିଭର କ୍ୟାନ୍ସର ହେଲେ ବି ବ୍ୟସ୍ତ ହେବା ଉଚିତ ନୁହେଁ, କାରଣ ବହୁତ ପ୍ରକାର ବ୍ୟବସ୍ଥା କରାଯାଇପାରିବ। ସିରୋସିସ୍ ଯେତେବେଳେ ହୁଏ, ତାର ବିଭିନ୍ନ ଷ୍ଟେଜ୍ ଥାଏ।
ଜଣେ କେମିତି ଜାଣିବ ତାକୁ ଲିଭର ସିରୋସିସ୍ ହେଇଛି? ତ ଫାଷ୍ଟ ପ୍ରାଇମେରୀ ଷ୍ଟେଜରେ ଫିଲ୍ କରିବ?
ଲିଭର ମ୍ୟାଡ଼ାମ, ପ୍ରାଇମେରୀ ଷ୍ଟେଜ୍ ଜାଣିବା ପାଇଁ ହେଲେ, ଯଦି ସିରୋସିସ୍ ଜାଣିବା ପାଇଁ ଚାହିଁବେ ପ୍ରାଇମେରୀ ଷ୍ଟେଜ୍, ତାହେଲେ ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ, ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରିବା ପାଇଁ ପଡ଼ିବ, ଯେଉଁଟା ପ୍ରତି ଗାଁରେ, ପ୍ରତି ହସ୍ପିଟାଲରେ ହେଇପାରିବ। ତା ଛଡ଼ା ଯଦି ଜାଣିବା ପାଇଁ ଚାହିଁବେ, ଗୋଟେ ଫାଇବ୍ରୋସ୍କାନ୍, ଯେଉଁଟାକି ପ୍ରତି ହସ୍ପିଟାଲକୁ ଆସିଗଲାଣି। କିନ୍ତୁ ଲିଭର ସିରୋସିସ୍ ଜାଣିବାକୁ ହେଲେ ଆପଣ ପରୀକ୍ଷା କରିକି ଜାଣିପାରିବେ।
ଗୋଟେ ସିମ୍ପଟମ୍ସ କ'ଣ ଥାଏ ତାର?
ମ୍ୟାଡ଼ାମ, ଯେମିତି ମୁଁ କହୁଥିଲି, ଲିଭରର ରିଜର୍ଭ କାପାସିଟି ବହୁତ ବେଶୀ। ମାନେ ଲିଭର ପ୍ରୋବ୍ଲେମ୍ ହେବା ପରେ ବି ଆପଣଙ୍କୁ କିଛି ସିମ୍ପଟମ୍ ଦେଖେଇବନି। ସପୋଜ ଆପଣଙ୍କ ରିଜର୍ଭ କାପାସିଟି ବହୁତ ବେଶୀ, ଆପଣଙ୍କ ଦେହ ଖରାପ ହେଲେ ବି ଆପଣ କାମ କରି ଚାଲିଥିବେ, କିଛି କିଛି ଏକ୍ସପ୍ରେସ୍ କରିବେନି, ମନୋରଞ୍ଜନ ବାବୁଙ୍କୁ କିଛି କହିବେନି, କାମ କରି ଚାଲିଥିବେ।
ସାର୍, ମୁଁ କେମିତି ଜାଣିବି କି ମତେ ଲିଭର ସିରୋସିସ୍
ସେମିତି ମୁଁ କହୁଛି। ମୁଁ କହୁଛି ମ୍ୟାଡ଼ାମ, ଲିଭର ସିରୋସିସ୍ ଜାଣିବା ପାଇଁ ହେଲେ ଟେଷ୍ଟ କରିକି ଜାଣି ହେବ। କିନ୍ତୁ ଗୋଟେ ଜିନିଷ କହିବି, ଆପଣ କହିବେ ମୁଁ କେତେବେଳେ ଜାଣିବି ମୋ ଲିଭର ଖରାପ ହେଇଛି? ସେଥିପାଇଁ ଆମକୁ ମଝିରେ ମଝିରେ ସମସ୍ତଙ୍କୁ ଆଜ୍ଞା ପ୍ରତି 6 ମାସକୁ କି ଅତି କମରେ ବର୍ଷରେ ଥରେ କିଛି ଗୋଟେ ରୁଟିନ୍ ଟେଷ୍ଟ ଆମ ବଡ଼ିରେ କରିବା ପାଇଁ ପଡ଼ିବ। କାହିଁକି ନା ଯେଉଁ ଜିନିଷ ଆରମ୍ଭ ମୋର ହେଉଛି, ମୁଁ ଜାଣିପାରିବି, ବ୍ୟବସ୍ଥା କରିପାରିବି। ଇଭିନ୍ କ୍ୟାନ୍ସର ଯଦି ମୋ ବଡ଼ିରେ ଆରମ୍ଭ ହେଉଛି ଆଜ୍ଞା, ବିନା ଅପରେସନରେ 100% ଠିକ୍ ହେଇପାରିବି। ଆପଣଙ୍କ ପ୍ରଶ୍ନ ଥିଲା ମୁଁ କେମିତି ଜାଣିବି? ସପୋଜ ମୁଁ ଭଲ ଅଛି, ଏ ରୁମ୍ରେ ଯେଉଁମାନେ ଅଛୁ ବହୁତ ଭଲ ଅଛୁ, କିଛି କିଛି ଲକ୍ଷଣ ଅଛି, ଯଦି ମୋର ଆସିଲା, ମୁଁ ଟିକେ ପରୀକ୍ଷା କରିବା ପାଇଁ। ଲକ୍ଷଣ କ'ଣ?
ଲକ୍ଷଣ କଣ?
ଯେତେବେଳେ ଲିଭର ପ୍ରୋବ୍ଲେମ୍ ବେଶୀ ବଢ଼ିଯିବ, ଆମେ ତାର ଧ୍ୟାନ ନ ଦେବୁ, କ'ଣ ମୋତେ ଦୁର୍ବଳ ଲାଗିବ, ଭୋକ କମିଯିବ, ବାନ୍ତି ଲାଗିବ, ବାନ୍ତି ହେବ, ଆଖି ହଳଦିଆ ହେବା ଆରମ୍ଭ ହେବ, ପାଦ ଫୁଲିବ, ପେଟ ଫୁଲିବ, କଳା ଝାଡ଼ା ହେବ, ରକ୍ତ ବାନ୍ତି କେତେବେଳେ ହେବ, ରାତିରେ ନିଦ ହେବା ମୋର କମିଯିବ, ଦିନରେ ନିଦ ହେବ ମୋର, ଆସ୍ତେ ଆସ୍ତେ ମୋ ସେନ୍ସୋରିୟମ୍ ଟିକେ ଅଲଗା ହେଇଯିବ, ମୁଁ ଠିକ୍ରେ ବିହେଭ୍ କରୁନଥିବି। ତାପରେ ଯେତେବେଳେ ବହୁତ ଫେଲିୟର ହେବ, ସେତେବେଳେ ଲିଭର କ୍ୟାନ୍ସର ଆଡ଼କୁ ଯିବ, ମୋର ଚେତା ବୁଡ଼ିଯିବ, ମୁଁ ଜାଣିପାରିବିନି, ରକ୍ତ ବାନ୍ତି ବହୁତ ହେବ। କିନ୍ତୁ ମୋର କହିବା କଥା, ଏସବୁ ସିମ୍ପଟମ୍ ଯେତେବେଳେ ଆରମ୍ଭ ହେବ, ପରସିଷ୍ଟ କରିବ, ମୁଁ ନିଶ୍ଚୟ ଦେଖିବା ଦରକାର ଏ ସିମ୍ପଟମ୍ କାହିଁକି ରହୁଛି, ଜାଣିବା ଦରକାର। କାରଣ ବହୁତ ସମୟରେ ଛୋଟ ଛୋଟ ସିମ୍ପଟମ୍କୁ ଆମେ ଇଗ୍ନୋର କରୁ, ପରବର୍ତ୍ତୀ ସମୟରେ ଟିକେ ଜିନିଷ ବଢ଼ି ଯାଇଥାଏ। ମୋର ରିକ୍ୱେଷ୍ଟ ରହିବ ଯେ ସେ ଛୋଟ ଛୋଟ ସିମ୍ପଟମ୍ ଯେତେବେଳେ ହେଉଛି, ଯଦି ଆମେ ଜାଣିଦେଉ କାହିଁକି ହେଉଛି, ବ୍ୟବସ୍ଥା କରିଦେଉ, ତାହେଲେ ଆମେ ଠିକ୍ ହେଇଯିବୁ। ତାହେଲେ ମୁଁ କରିବିନି କାହିଁକି?
ସାର୍, ଦେଖୁଥିବେ ଗାଁ ମାନଙ୍କରେ ଯୋଉ ଲୋକମାନେ ଅଛନ୍ତି, ଅଧିକ ମାତ୍ରାରେ ଡ୍ରିଙ୍କସ୍ କରୁଛନ୍ତି, ତାଙ୍କୁ ଯଦି ଲିଭର ସିରୋସିସ୍ ହେଉଛି, ତ ସେମାନଙ୍କ ର ଗୋଟେ ନଲେଜ ନାହିଁ ଯେ ଆମେ କୋଉ ଡକ୍ଟର ପାଖକୁ ଯିବୁ। ପ୍ରଥମେ ସେମାନଙ୍କୁ ଆପଣ କ'ଣ କହିବେ, ଯଦି ଆମ ପ୍ରୋଗ୍ରାମ ସେମାନେ ଦେଖୁଥାନ୍ତି ପ୍ରଥମେ?
ଦେଖନ୍ତୁ ଆଜ୍ଞା, ମ୍ୟାଡ଼ାମ, ଦେଖନ୍ତୁ, ସେମିତି ଆମେ କହିବାନି ଯେ ଗାଁରେ ବେଶୀ ମଦ ପିଉଛନ୍ତି, ସହରରେ ଆମେ ପିଉନୁ। ଆମେ ସମସ୍ତେ ପିଉଛୁ ଆଜ୍ଞା। କିନ୍ତୁ ଗାଁରେ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ଆମେ ଏବେ ସ୍ୱପ୍ନ ଦେଖୁଛୁ ୟୁନିଭର୍ସାଲ ହେଲ୍ଥ କେୟାର। ବିଶ୍ୱରେ କିଛି ରାଷ୍ଟ୍ରରେ ୟୁନିଭର୍ସାଲ ହେଲ୍ଥ କେୟାର ହେଇସାରିଲାଣି। ତାର ଅର୍ଥ ହେଉଛି ଭୁବନେଶ୍ୱରରେ ଯେଉଁ ହେଲ୍ଥ କେୟାର ଫେସିଲିଟି ଆଭେଲେବୁଲ୍ ଅଛି, ସିଏ ମୋ ଗାଁରେ ବି ଥିବା ଦରକାର, ମୋ ଗାଁର ଲୋକ ବି ସେ ଫେସିଲିଟି ପାଉଥିବା ଦରକାର। ସମ୍ଭବ ହେଇପାରିଛି, ଆମେ ବି ସମସ୍ତେ ସ୍ୱପ୍ନ ଦେଖୁଛୁ। ଗାଁରେ ଯାହାର ପ୍ରୋବ୍ଲେମ୍ ହେଲା, ଗାଁରେ ତ ଲିଭର ସ୍ପେଶାଲିଷ୍ଟ ନାହାନ୍ତି, କିନ୍ତୁ ଗାଁରେ ଯେଉଁମାନେ ଅଛନ୍ତି, ଯେଉଁ ଡାକ୍ତର ଅଛନ୍ତି ଆଜ୍ଞା, ଏଇ ଜିନିଷ ଚିହ୍ନିବା ପାଇଁ ଆମେ ସମସ୍ତେ ପାଠ ପଢ଼ିଛୁ। ତେଣୁ ମୋର ଯଦି ଗାଁରେ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଡାକ୍ତରଙ୍କ ପାଖକୁ ଯିବି। ସରକାରୀ ଡାକ୍ତରଖାନାରେ ଗୋଟେ ପିଏଚସିର ବି ଯେଉଁ ପରୀକ୍ଷା ଆଭେଲେବଲ୍ ଅଛି, ମୁଁ ଜାଣିପାରିବି।
ଆଉ ଯଦି ମୋର ସେମିତି ବଡ଼ ପ୍ରୋବ୍ଲେମ୍ ଅଛି, ଡାକ୍ତର ଜାଣିଲେ, ତାହେଲେ ତାଙ୍କୁ ଟିକେ କଟକ SCB AIIMS ଅଛି ବା ଭୁବନେଶ୍ୱରରେ ଆସିବା ପାଇଁ ପଡ଼ିବ।
WHO report ଅନୁସାରେ ପ୍ରତିବର୍ଷ 7 ଲକ୍ଷର ଲିଭର କ୍ୟାନ୍ସର ହେଉଛି। ତ ତାକୁ କ୍ୟୁଅର୍ କରିବା ପାଇଁ କିମ୍ବା ତାକୁ କିଛି ବାଧା ଦେବା ପାଇଁ କ'ଣ ଷ୍ଟେପ୍ ନିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ?
ସେତିକି ଆମର ଯୋଉ କ୍ୟାପାବିଲିଟି ଅଛି, ସେତିକି ଯଥେଷ୍ଟ ହଉଛି କି 7 ଲକ୍ଷ ଲୋକ ଯଦି କ୍ୟାନ୍ସର କରୁଛନ୍ତି?
ଠିକ୍ ଅଛି, ମୁଁ କହୁଛି। ମାନେ ଆମର ସାର୍ଙ୍କର ପ୍ରଶ୍ନ ହେଉଛି, WHO report ଅନୁସାରେ ବହୁତ ଲିଭର କ୍ୟାନ୍ସରରେ ଲୋକ ମୃତ୍ୟୁବରଣ କରୁଛନ୍ତି ବା ବହୁତ କିଛି କରିପାରୁନୁ ଆମେ। ମୁଁ ଟିକେ ଆଲୋଚନା କରିବି। ଲିଭର କ୍ୟାନ୍ସରର କାରଣ କେବଳ ଆଲକୋହଲ ନୁହଁ। ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଆଲୋଚନା କରିବି। ଗୋଟେ ହେଉଛି, ଗୋଟେ ହେପାଟାଇଟିସ୍ ବିର ଇନଫେକ୍ସନ୍ ଅଛି। ଆମ ଭାରତର 2ରୁ 8% ଲୋକ ଇନଫେକ୍ଟେଡ୍ ହେପାଟାଇଟିସ୍ ବି ଦ୍ୱାରା। ଭାରତର ଲିଭର କ୍ୟାନ୍ସରର ପ୍ରମୁଖ କାରଣ ହେଉଛି ହେପାଟାଇଟିସ୍ ବିର ଇନଫେକ୍ସନ୍। ହେପାଟାଇଟିସ୍ ବିର ଇନଫେକ୍ସନ୍ କେମିତି ଆସେ? ଆମର HIV infection ଯେମିତି ଆସେ ସେମିତି। ସପୋଜ ମୋ ଦେହରେ ଇନଫେକ୍ସନ୍ ଅଛି, ମୋର ବ୍ଲଡ଼ ବା ବଡି ଫ୍ଲୁଇଡ଼ ଯଦି ଆଉ କାହା ସଂସ୍ପର୍ଶରେ ଆସିବ, ସିଏ ଇନଫେକ୍ଟେଡ୍ ହେଇଯିବେ। ହେପାଟାଇଟିସ୍ ବିର କୁ ନହେବା ପାଇଁ ଗୋଟେ ବ୍ୟୁଟିଫୁଲ୍ ଭ୍ୟାକ୍ସିନ୍ 1982 ମସିହାରୁ ଆଭେଲେବୁଲ୍ ଅଛି ପୃଥିବୀରେ। ଭାରତ ସରକାର, ଓଡ଼ିଶା ସରକାର ତାକୁ ଏବେ ଛୋଟ ପିଲାଙ୍କୁ ଦେଉଛନ୍ତି। ସେ ଭ୍ୟାକ୍ସିନେସନ୍, ମୁଁ ଛୋଟ ପିଲା ହୁଏ, ବୟସ୍କ ଲୋକ ହୁଏ, ମୁଁ ମନୋରଞ୍ଜନ ବାବୁଙ୍କ ଭଳିଆ ହୁଏ, ଯାହା ବି ହୁଏ, ମୋତେ ସେ ଭ୍ୟାକ୍ସିନ୍ ଜୀବନରେ ଥରେ ନେବା ପାଇଁ ପଡ଼ିବ। ହେଲେ ମୋତେ ହେପାଟାଇଟିସ୍ ବି ଇନଫେକ୍ସନ୍ ହେବନି। ଗୋଟେ କାରଣ ଲିଭର କ୍ୟାନ୍ସର ଯେଉଁଟା ପ୍ରମୁଖ କାରଣ, ସିଏ ବନ୍ଦ ହେଇଗଲା।
ତ ସବୁ ଏଜ୍ର ଲୋକମାନେ ନେଇପାରିବେ?
ସମସ୍ତେ ନେଇପାରିବେ। ସମସ୍ତେ ନେଇପାରିବେ, କିନ୍ତୁ ଯେଉଁମାନେ ରିସ୍କରେ ଅଛନ୍ତି ସେମାନଙ୍କୁ ନିଶ୍ଚିତ ନେବା ପାଇଁ ପଡ଼ିବ। ହେଲ୍ଥ କେୟାର ୱାର୍କର ଯେଉଁମାନେ ଏକ୍ସପୋଜ ହେଉଛନ୍ତି, ଯେଉଁମାନେ ଗୋଟେ ସେଲୁନରେ ବାଳ କାଟୁଛନ୍ତି, ଯେଉଁମାନେ ରିସ୍କରେ ଅଛନ୍ତି 100%। କିନ୍ତୁ ଏବେ ଆସିଗଲାଣି କନସେନସସ୍, ସମସ୍ତଙ୍କୁ ନେବା ପାଇଁ ପଡ଼ିବ ଜୀବନରେ ଥରେ ସେ ଭ୍ୟାକ୍ସିନ୍। ବ୍ୟୁଟିଫୁଲ୍, ଥରେ ନେବା ପାଇଁ ପଡ଼ିବ। ସେଫ୍ ଭ୍ୟାକ୍ସିନ୍, ପ୍ରେଗନାଣ୍ଟ ୱିମେନ୍ ମଧ୍ୟ ନେଇପାରିବେ। ଗୋଟେ ହେଉଛି କାରଣ ଆଲକୋହଲ କାରଣ ଅଛି, ମେଡ଼ିକେସନ୍ ଅଛି, ଡ୍ରଗ୍ସ ଅଛି, ଅଲଗା ଇନଫେକ୍ସନ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ମୁଁ ଆଲୋଚନା କରିବି, ତାକୁ କହୁଛନ୍ତି fatty liver disease.
Fatty liver, Yes.
ଆଜ୍ଞା, ଏବେ ଆମ ଭାରତରେ 30%ରୁ ବେଶୀ ଲୋକ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇସାରିଲେଣି।
ଫ୍ୟାଟି ଲିଭର ହେଲେ କ'ଣ ହବ?
ମୁଁ ଟିକେ ଗୋଟେ କ୍ୟାନ୍ସର ବିଷୟରେ କହିଦେଉଛି, ତାପରେ ଫ୍ୟାଟି ଲିଭର ଆଲୋଚନା କରିବା। ଛୋଟ ପିଲା ଯେଉଁମାନେ ସ୍କୁଲରେ ଅଛନ୍ତି, ଯେଉଁମାନେ ଆମ ଭବିଷ୍ୟତ, 30%ରୁ ବେଶୀ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇସାରିଲେଣି। ତାର କାରଣ ଆପଣ ଜାଣିଥିବେ। ତେଣୁ ସିଏ ବି ଗୋଟେ କାରଣ, ପ୍ରମୁଖ କାରଣ ଲିଭର କ୍ୟାନ୍ସରର। ତେଣୁ ଲିଭର କ୍ୟାନ୍ସରର ବହୁତ କାରଣ ଅଛି, କିନ୍ତୁ ପାଠ କହୁଛି, ଯଦି ମୁଁ ଟିକେ ଖାଦ୍ୟ ପ୍ରତି ଧ୍ୟାନ ରଖିବି, ଲାଇଫଷ୍ଟାଇଲ୍, ତାହେଲେ ଏକ ତୃତୀୟାଂଶ କ୍ୟାନ୍ସର ମୋ ବଡ଼ିରେ ହେବନି। ଲିଭର କ୍ୟାନ୍ସରର ପ୍ରିଭେଣ୍ଟ ପାଇପାରିବି, ଭ୍ୟାକ୍ସିନେସନ୍ ନେଇଯିବି, ଆଲକୋହଲ ବନ୍ଦ କରିବି, ସ୍ମୋକିଂ ବନ୍ଦ କରିବି, ଡ୍ରଗ୍ସ ନେବିନି, ଯେଉଁ ମେଡ଼ିକେସନ୍ ମୁଁ ନେଉଛି ଅନ୍ନେସେସରିଲି ତାକୁ ବନ୍ଦ କରିବି, ତାହେଲେ ଲିଭର କ୍ୟାନ୍ସର ବହୁତ ମାତ୍ରାରେ ବନ୍ଦ ହେଇପାରିବ। ଆପଣଙ୍କ ପ୍ରଶ୍ନ ଥିଲା ଏଡିକୁଏଟ୍ ଷ୍ଟେପ୍ ସରକାର ନେଉଛି। ଆଜ୍ଞା, ନେଉଛନ୍ତି। ସରକାର ଏଇ ଜିନିଷ ନ ହେବା ପାଇଁ ଏଡିକୁଏଟ୍ ଷ୍ଟେପ୍ ନେଉଛନ୍ତି। ଇଭିନ୍ SCBରେ ବି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ ଆରମ୍ଭ ହେଇସାରିଲାଣି।
ସାର୍, ଏବେ ବହୁତ କଲେଜ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଶୋ ଅଫ୍ କରିବା ପାଇଁ ସିଗାରେଟ୍ ଟାଣୁଛନ୍ତି ଏବଂ ଡ୍ରିଙ୍କସ୍ କରୁଛନ୍ତି, କେଉଁଠି ହଷ୍ଟେଲରେ ରହିକି ଲୁଚି ଛପି, ଯେଉଁଠିକି ବାପା ମା ଜାଣିପାରୁନାହାନ୍ତି। ତ ସେଠି କ'ଣ କରାଯିବ?
ଦେଖନ୍ତୁ ଆଜ୍ଞା, ବହୁତ ଭଲ ପ୍ରଶ୍ନ।
ଆଉ ଯୋଉ ହୁକ୍କା ବାର ସବୁ ହଉଛି, ସେଠି କୁହାଯାଉଛି ଏଇଟା ବହୁତ ଗୋଟେ ଏନ୍ଜୟେବୁଲ ସ୍ମୋକ୍, ଏଥର ଭିତରକୁ ଯାଉନି। ଏଇ ହୁକ୍କା ବାର ଉପରେ ବି ଟିକେ କହିବେ।
ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ଯୁବଗୋଷ୍ଠୀ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ସେମାନଙ୍କୁ ନେଇକି ଆମେ ଗର୍ବ କରୁଛୁ, କାରଣ ସେମାନେ ଆମ ରାଜ୍ୟର, ଦେଶର ଭବିଷ୍ୟତ। ଭାରତର ସବୁଠୁ ବଡ଼ ସମ୍ପତ୍ତି ହେଉଛନ୍ତି ଯୁବ ସମ୍ପତ୍ତି। ତାଙ୍କର ପରସେଣ୍ଟେଜ, ପ୍ରତିଶତ ଏତେ ବେଶୀ ଅଛି, ପୃଥିବୀର କୌଣସି ଦେଶ ତାର ମୁକାବିଲା କରିପାରିବନି ଆଗାମୀ ଦଶନ୍ଧି ଧରିକି। ଆଉ ସେମାନେ ଆମର ବଡ଼ ଶକ୍ତି, ବଡ଼ ସମ୍ପତ୍ତି, ସେମାନେ ଆମର ଭବିଷ୍ୟତ। ଚାଇନା ମଧ୍ୟ କୌଣସି ଦେଶ ମୁକାବିଲା କରିପାରିବେନି, ଏତେ ଯୁବ ସମ୍ପତ୍ତି କୌଣସି ଦେଶରେ ନାହାନ୍ତି। ଆପଣଙ୍କ ପ୍ରଶ୍ନ ଥିଲା ସେମାନେ ଶୋ ଅଫ୍ କରିବା ପାଇଁ ଆଲକୋହଲ, ସ୍ମୋକିଂ କରୁଛନ୍ତି। ଆଜ୍ଞା, ଯେଉଁ ସ୍ମୋକିଂ କରୁଛନ୍ତି ସେଥିରେ ଲେଖା ଅଛି ୱାର୍ଣ୍ଣିଂ। ସରକାରଙ୍କର ନିୟମ ଅଛି, ଯେଉଁଠି ସ୍ମୋକିଂ ଦେଖେଇବ ସେଠି ୱାର୍ଣ୍ଣିଂଟେ ଥିବ। ତେଣୁ ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି। ଆଲକୋହଲ ବିଷୟରେ ଆପଣମାନେ ଜାଣିଛନ୍ତି, ସରକାରଙ୍କ ନିୟମ, ଯେଉଁଠି ଆଲକୋହଲ ଦେଖାଯିବ ୱାର୍ଣ୍ଣିଂ ଲେଖାଯିବ ତଳେ। ତେଣୁ ଯଦି ଆମେ ୟଙ୍ଗ ପପୁଲେସନ୍, ଯେଉଁମାନେ ଏ ଦେଶର, ଜାତିର ଭବିଷ୍ୟତ, ଯଦି ଶୋ ଅଫ୍ କରିବା ପାଇଁ ସେ ଜିନିଷ କରୁଛୁ, ମୁଁ ତ କହିବି ଠିକ୍ ନୁହଁ, ତାକୁ ବନ୍ଦ କରିବା ପାଇଁ ପଡ଼ିବ।
ଆଉ ଯଦି ଲୁଚେଇକି କରୁଛନ୍ତି, ଯାହା ବି କରୁଛନ୍ତି, ସେ ଜିନିଷକୁ ବନ୍ଦ କରିବା ପାଇଁ ପଡ଼ିବ, କାରଣ ତାଙ୍କ ଉପରେ ଦେଶର, ଜାତିର ଭବିଷ୍ୟତ ନିର୍ଭର କରୁଛି।
ହୁକ୍କା ବାର ଉପରେ କ'ଣ କହିବେ?
ହୁକ୍କା ବାର କହିଲେ, ମୁଁ ମନୋରଞ୍ଜନ ବାବୁ କୌଣସି ବାର ଏଗେନଷ୍ଟର କହିବିନି, କିନ୍ତୁ ଯେଉଁ ଜିନିଷ ଯାହା ତଥ୍ୟ କହୁଛି, ଯେଉଁଟା ହୁକା ନେଉଛନ୍ତି ବା ଇଲେକ୍ଟ୍ରୋନିକ୍ ସିଗାରେଟ୍ ନେଉଛନ୍ତି, ସବୁ ଜିନିଷ ହାର୍ମଫୁଲ୍ ଆଜ୍ଞା। ଏଇଟା ପାଠ କହୁଛି, ଆପଣ ବି ଦେଖିଲେ ଜାଣିପାରିବେ। ତେଣୁ ସେଇ ଜିନିଷ ବହୁତ ଭଲ ନୁହଁ, କିନ୍ତୁ କୌଣସି ବାର ଏଗେନଷ୍ଟରେ ମୁଁ କହିବି ନାହିଁ।
ହଁ, ଡକ୍ଟର ସାହୁ, ମୁଁ ଗୋଟେ ପର୍ସନାଲ କୋଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଜୀବନରେ ଆପଣ କେବେ ଆଲକୋହଲ ଟେଷ୍ଟ କରିନାହାନ୍ତି?
ଆଲକୋହଲ ଟେଷ୍ଟ ମନୋରଞ୍ଜନ ବାବୁ କରିଛି। ମୁଁ ଯେତେବେଳେ ଚାଇନାରେ ଥିଲି, ମୁଁ ଯେତେବେଳେ ଟ୍ରେନିଂ ନେଉଥିଲି ଚାଇନାରେ, ମୋତେ ଯିଏ ଶିଖଉଥିଲେ ଟିଚର, ଯେତେବେଳେ ହୁଏ ସିଏ ଆଲକୋହଲ ଆଉ ମୋତେ ବାଧ୍ୟ କରାଯାଏ, ମୁଁ ନେଇଛି। କିନ୍ତୁ ମୁଁ ଆଲକୋହଲ ନିଏ ନାହିଁ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଲକୋହଲ ନିଅନ୍ତୁ ନାହିଁ। କିନ୍ତୁ ଯଦି ଆପଣ କହିବେ ମୁଁ ଟେଷ୍ଟ କରିପାରିବି, କରିପାରିବେ ଆଜ୍ଞା, କିନ୍ତୁ ରେଗୁଲାରଲି ନିଅନ୍ତୁ ନାହିଁ। ଆଲକୋହଲ ସୋସିଆଲ ଡ୍ରିଙ୍କ ବି କରନ୍ତୁ ନାହିଁ। ଏବେକାର ତଥ୍ୟ 2025 କହୁଛି ହାର୍ମଫୁଲ୍। ତେଣୁ ଯଦି ହାର୍ମଫୁଲ୍, ମୁଁ କାହିଁକି ନେବି?
ତ ୟୁରୋପିଆନ ମାନେ ଇଣ୍ଡିଆନ କଥା ଅଲଗା, ଇଣ୍ଡିଆନ ମାନଙ୍କ କଥା। ୟୁରୋପରେ, ଆମେରିକାରେ ଏତେ ଲୋକ ଅଛନ୍ତି, ସମୃଦ୍ଧଶାଳୀ ଦେଶ, ଯେଉଁମାନେ ହେଲ୍ଥ ଉପରେ ବେଶୀ କନସିୟସ୍ ଦାନ୍ ଇଣ୍ଡିଆ, ତ ସେମାନେ କାହିଁକି ବ୍ୟାନ୍ କରୁନାହାନ୍ତି ଆଲକୋହଲକୁ?
ମନୋରଞ୍ଜନ ବାବୁ, ଏଇ କ୍ୱେଶ୍ଚନ୍ ମୋ ପାଇଁ ବହୁତ ଡିଫିକଲ୍ଟ। ଏହାର ଉତ୍ତର ଆପଣ ଭଲରେ ଦେଇପାରିବେ। ସେମାନେ ବହୁତ ହେଲ୍ଥ କନସର୍ନ, ସେଇଟା ବି ଠିକ୍ ନୁହଁ। ଆମେ ଭାରତୀୟମାନେ, ଓଡ଼ିଶା ମାନେ, ଆମେ ବି ହେଲ୍ଥ କନସର୍ନ ଅଛୁ। ଆପଣ ଦେଖିବେ, ହେଲ୍ଥ ସେକ୍ଟରରେ ଭାରତ ଏବେ ଉଦାହରଣ ସୃଷ୍ଟି କରିବା ପାଇଁ ଯାଉଛି। ଇଭିନ୍ ୟୁରୋପରୁ, ଆମେରିକାରୁ ରୋଗୀ ଭାରତ ଆସିବା ପାଇଁ ପସନ୍ଦ କଲେଣି, କେମିତି ଟ୍ରିଟମେଣ୍ଟ ନେବୁ ଭାରତରେ। ତେଣୁ ଆମର ହେଲ୍ଥ ସିଷ୍ଟମ୍ ବେଟର, ଆମର ହେଲ୍ଥ ଟେକ୍ନୋଲୋଜି ବି ସବୁ ଅଛି ଯେଉଁଟା ବାହାରେ ଅଛି। ଆଉ ହେଲ୍ଥ କନସିୟସ୍ ଯେଉଁଟା କହିଲେ, ଆମେ ବି ତାଙ୍କଠୁ ପଛରେ ନୁହଁ, ଆମେ ବି ହେଲ୍ଥ କନସିୟସ୍। ଆପଣ ଦେଖିବେ, ସକାଳେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଜାଗାରେ ପାର୍କରେ ବହୁତ ଭିଡ଼ ହେଉଛି। ଆମେ ହେଲ୍ଥ କନସିୟସ୍ ହେଇସାରିଲୁଣି, ଏବେ କନସିୟସନେସ୍ ବଢ଼ିଗଲାଣି। କିନ୍ତୁ ଗୋଟେ ପ୍ରଶ୍ନ ହେଉଛି, ସେମାନେ କାହିଁକି କରୁନାହାନ୍ତି? କାହିଁକି କରୁନାହାନ୍ତି? ଆଲକୋହଲକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇପାରିବ କି? ସେସବୁ ଜିନିଷ ବହୁତ ପ୍ରକାର ଫ୍ୟାକ୍ଟର ଅଛି। ତେଣୁ ତାର ଉତ୍ତର ବି ଆମେ କିଛି କାଂଶରେ ଜାଣିଛୁ। ତା ବିଷୟରେ ବହୁତ କିଛି ଆଲୋଚନା କରିବାନି ମନୋରଞ୍ଜନ ବାବୁ।
ତ ଏଇ ଯୋଉ ଫ୍ୟାଟି ଲିଭର କଥା କହୁଥିଲେ, ଏ ଫ୍ୟାଟି ଲିଭର କ'ଣ ଡେଞ୍ଜରସ୍?
ମନୋରଞ୍ଜନ ବାବୁ, ଫ୍ୟାଟି ଲିଭର କ'ଣ? ମୋ ଲିଭରରେ ଯଦି ଫ୍ୟାଟ୍ ଜମା ହେଇଯିବ, ମୁଁ ଯେତିକି ଟଙ୍କା ଇନକମ୍ କରୁଛି, ମୁଁ ଯଦି ଖର୍ଚ୍ଚ ନ କରିବି, କିଛି ଟଙ୍କା ମୋର ବ୍ୟାଙ୍କରେ ଜମା ହେଇଯିବ ବା ଘରେ ମଧ୍ୟ ଘରେ ରହିଯିବ। ଯଦି ମୁଁ ଯେତିକି ଏନର୍ଜି ନେଉଛି ବା ଯେତିକି ଏନର୍ଜି ମୋର ଗଚ୍ଛିତ ଅଛି ମୋ ଦେହରେ, ଯଦି ସେତିକି ମୁଁ ଖର୍ଚ୍ଚ ନ କରୁଛି, ତାହେଲେ ଲିଭରରେ ଜମା ହେଇଯିବ। ତାକୁ ଫ୍ୟାଟ୍ କହନ୍ତି, ଫ୍ୟାଟି ଲିଭର। କିଛି ବର୍ଷ ପୂର୍ବରୁ କହୁଥିଲୁ, ଆରେ ଜମା ହଉ, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ତଥ୍ୟ କହୁଛି, ଫ୍ୟାଟି ଲିଭର ବିନାଇନ୍ ନୁହଁ। କାରଣ ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତୁ ଆଜ୍ଞା, ଆମେ ଯେଉଁମାନେ ରୁମ୍ରେ ବସିଛୁ, କେତେ ଜଣଙ୍କର ଫ୍ୟାଟି ଲିଭର ଆସିପାରେ। ତେଣୁ ଫ୍ୟାଟି ଲିଭର ବିନାଇନ୍ ଡିଜିଜ୍ ନୁହଁ ଆଉ ଫ୍ୟାଟି ଲିଭର ବି ଭୟଙ୍କର ଡିଜିଜ୍ ନୁହଁ। ମୋର କହିବା ଉଦ୍ଦେଶ୍ୟ ହେଉଛି, ଯଦି ମୋର ଫ୍ୟାଟି ଲିଭର ହେଇଛି, ଯେଉଁଟା ଏବେ ପାଣ୍ଡେମିକ୍ ଆକାରରେ ବଢ଼ି ଚାଲିଛି, ସମୟ ଆସିଯାଇଛି ତାକୁ ରୋକିବା ପାଇଁ। ଯଦି ଫ୍ୟାଟି ଲିଭର ହେଇଛି, ମୋ ଲିଭରକୁ ମୁଁ ନର୍ମାଲ କରେଇ ପାରିବି, ତାର ରାସ୍ତା ଅଛି। ବ୍ୟୁଟିଫୁଲ୍ ରାସ୍ତା ହେଉଛି ଡାଏଟ୍ ଏବଂ ଏକ୍ସରସାଇଜ୍। ଆଉ ଯଦି ମୋର ଓଜନ ବେଶୀ ଅଛି, ମୋର ଓଜନକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଗୋଟେ ସିମ୍ପଲ୍ ଉପାୟ କହିବି ମନୋରଞ୍ଜନ ବାବୁ, ହିସାବ କହିବି। ମୁଁ ଯଦି ଗୋଟେ ପୁରୁଷ ଲୋକ, ମୋ ହାଇଟ୍ ଯେତିକି ଅଛି ସେଣ୍ଟିମିଟରରେ -100। ମୁଁ ଯଦି ଜଣେ ସ୍ତ୍ରୀ ଲୋକ, ମୋର ହାଇଟ୍ ଯେତିକି ସେଣ୍ଟିମିଟର ଅଛି -105, 105, ସେତିକି ଓଜନ ଏରାଉଣ୍ଡ ମୋତେ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତାକୁ ଆଇଡ଼ିଆଲ ବଡି ୱେଟ୍ କହନ୍ତି। ଆପଣ କହିବେ, ମୋତେ ସାଇଣ୍ଟିଫିକ୍ ହିସାବ କୁହନ୍ତୁ। ତାକୁ କୁହନ୍ତି BMI। BMI କେମିତି କାଲକୁଲେଟ୍ କରିବେ ନା, ଗୁଗଲରେ ଦେଖିଦେବେ, BMI height wait ଦେଖିଦେବେ। ଯଦି 18ରୁ 24 ରହୁଛି, ମୁଁ କମ୍ଫର୍ଟେବଲ୍। ଯଦି 24ରୁ ବେଶୀ ହେବାଟା ଠିକ୍ ନୁହଁ। ଏଇଟା କହିବା ଉଦ୍ଦେଶ୍ୟ, ବହୁତ ଗୁଡ଼ାଏ ରୋଗ, ଗୁଡ଼ାଏ କ୍ୟାନ୍ସର ଏସୋସିଏଟେଡ୍, ବହୁତ ଗୁଡ଼ାଏ ରୋଗ କହିଲି, ଯଦି metabolic, diabetes, blood pressure, cholesterol, ହେନ ତେନ, ଫ୍ୟାଟି ଲିଭର, ଆହୁରି ବହୁତ ଗୁଡ଼ାଏ ରୋଗ, ବହୁତ ଗୁଡ଼ାଏ କ୍ୟାନ୍ସର ଏସୋସିଏଟେଡ୍ ଯଦି ମୋର ଓଜନ ବେଶୀ ରହୁଛି। ତେଣୁ ମୁଁ ଚେଷ୍ଟା କରିବା ଦରକାର ଓଜନକୁ ମେଣ୍ଟେନ୍ କରିବା ପାଇଁ। ତା ଅର୍ଥ ନୁହେଁ ମୁଁ ଯଦି ବହୁତ ପତଳା, ଯେମିତି ଆମ ସାର୍ ପତଳା, ଯେ ସେମିତି ନୁହଁ ଯେ ମୁଁ ପତଳା ତେଣୁ ମୋତେ କିଛି ରୋଗ ହେବନି। ଯେଉଁ ଫ୍ୟାଟି ଲିଭର ବିଷୟରେ ମନୋରଞ୍ଜନ ପଚାରୁଥିଲେ ମନୋରଞ୍ଜନ ବାବୁ, ଗୋଟେ ଟର୍ମ ଆମେ ଇଣ୍ଡିଆରେ କଏନ୍ କରିଛୁ, ତାକୁ କହୁଛନ୍ତି ଲିନ୍ ନାସ୍, ଲିନ୍ LEAN, ମାନେ ପତଳା, ନାସ୍ ମାନେ ଫ୍ୟାଟି ଲିଭର ଯୋଗୁଁ ଲିଭର ଏଫେକ୍ଟେଡ୍ ହେଇଯାଉଛି। ତା ଅର୍ଥ ପତଳା ଲୋକଙ୍କୁ ମଧ୍ୟ ଫ୍ୟାଟି ଲିଭର ହେଉଛି, ଅସୁବିଧା ହେଉଛି। ମୁଁ ପତଳା ହେଲେ ବି ମୋତେ ରୋଗ ହେଇପାରିବ, କିନ୍ତୁ ମୁଁ ଯଦି ମୋଟା ଅଛି, ମୋତେ ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ।
ତ ଆପଣ ଫ୍ୟାଟି ଲିଭର ପାଇଁ ମେଡିସିନ କିଛି ଦଉଛନ୍ତି ନା କେବଳ ଏକ୍ସରସାଇଜ କରିବା ପାଇଁ କହୁଛନ୍ତି?
ମନୋରଞ୍ଜନ ବାବୁ, ଯେତେବେଳେ ଫ୍ୟାଟି ଲିଭର ଜଣେ ଆସନ୍ତି, ଆମେ ଦେଖୁ ଲିଭର ଡିଜିଜ୍ର ଷ୍ଟେଜ୍ କ'ଣ, ଲିଭର କେତେ ଏଫେକ୍ଟେଡ୍ ହେଇଛି। ଯଦି ବହୁତ ଏଫେକ୍ଟେଡ୍ ହେଇନି, ତାହେଲେ ବିନା ମେଡ଼ିସିନରେ, ଡାଏଟ୍, ଏକ୍ସରସାଇଜରେ ସମ୍ପୂର୍ଣ୍ଣ ଭଲ ହେଇଯାଆନ୍ତି, ଯେଉଁଟାକି ବହୁତ ଭଲ ଉପାୟ। ଯଦି ଏଫେକ୍ଟେଡ୍ ହେଇସାରିଛି, ମେଡ଼ିକେସନ୍ ଆରମ୍ଭ କରୁ, ସେଇଥିରେ ଭଲ କରାଯାଇପାରେ। ତେଣୁ ଫ୍ୟାଟି ଲିଭରକୁ ଠିକ୍ କରାଯାଇପାରିବ। ମୋର ଯଦି ଫ୍ୟାଟି ଲିଭର ଅଛି, ମୁଁ ଭଲ ହେଇପାରିବି।
ଭଲ ହେଇପାରିବି।
ହଁ।
ହଁ, ତ ଏଇ ଲିଭର ରୋଗୀଙ୍କ ସଂଖ୍ୟା ବଢୁଛି ନା କମୁଛି?
ଲିଭର ରୋଗୀଙ୍କ ସଂଖ୍ୟା, ଯାହା ତଥ୍ୟ କହୁଛି, ଓଡ଼ିଶାରେ, ଭାରତରେ ବଢ଼ି ବଢ଼ି ଚାଲିଛି।
ୟା କାରଣ ହଉଛି ଲାଇଫଷ୍ଟାଇଲ।
ତାର ପ୍ରମୁଖ କାରଣ ଡାଏଟ୍ ଏବଂ ଲାଇଫଷ୍ଟାଇଲ।
ହଁ, ତା ଲୋକମାନେ କ'ଣ ଅଳସୁଆ ହେଇଯାଉଛନ୍ତି, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହଉନାହାନ୍ତି?
ମନୋରଞ୍ଜନ ବାବୁ, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଉଛନ୍ତି। ଆପଣ କହିବେ, ମନୋରଞ୍ଜନ ବାବୁ କହିବେ, ମୁଁ ବହୁତ ବ୍ୟସ୍ତ, ମୋ ପାଖରେ ସମୟ ନାହିଁ। ମାନେ ଆଇଟିରେ କାମ କରୁଥିବା ଲୋକ ଆସନ୍ତି, ସେମାନେ କହୁଛନ୍ତି, ସାର୍, ଆମେ ବହୁତ ବ୍ୟସ୍ତ, ଆମେ ଟାର୍ଗେଟ ଫୁଲଫିଲ୍ କରିପାରୁନୁ, ଦିନ ରାତି କାମ କାମ କରୁଛୁ, ଆମେ କେତେବେଳେ ଏସବୁ କାମ କରିବୁ, ଏକ୍ସରସାଇଜ କରିବୁ? ମୋର ତାଙ୍କ ପ୍ରତି ପ୍ରଶ୍ନ ଥାଏ, 24 ଘଣ୍ଟା ଭିତରୁ କ'ଣ ଆପଣ 15ରୁ 30 ମିନିଟ୍ ବାହାର କରିପାରିବେନି ଆପଣ ନିଜ ପାଇଁ? ସେକେଣ୍ଡ ପ୍ରଶ୍ନ ଥାଏ, ଯଦି ଆପଣ ସୁସ୍ଥ ରହିବେ, ତାହେଲେ ସିନା ଆପଣ ପ୍ରଫେସନରେ ଆଗକୁ ଯିବେ, ତାହେଲେ ସିନା କଣ୍ଟ୍ରିବ୍ୟୁଟ୍ କରିପାରିବେ ଇଫେକ୍ଟିଭଲି। ତେଣୁ ମୁଁ କିଏ ଅଳସୁଆ, କିଏ ଇଏ, ସେ ବିଷୟରେ ଆଲୋଚନା କରିବିନି। ଏଇଟା ହେଉଛି ସତ୍ୟ, ସମସ୍ତଙ୍କୁ କରିବା ପାଇଁ ପଡ଼ିବ ଆଜ୍ଞା। 24 ଘଣ୍ଟା ଭିତରେ ମୋର ଲାଇଫଷ୍ଟାଇଲ୍ ହେଲ୍ଦି ହେବା ଦରକାର, ମୋତେ ଏକ୍ସରସାଇଜ କରିବା ପାଇଁ ପଡ଼ିବ, ମୋତେ ଚେଷ୍ଟା କରିବା ପାଇଁ ପଡ଼ିବ, ହେଲ୍ଦି ବଡି ୱେଟ୍ ମୁଁ ମେଣ୍ଟେନ୍ କରିବି। ଯଦି ବି ମୋର ଓଜନ କମୁନି, ଚେଷ୍ଟା କରିବା ପରେ ବ୍ୟସ୍ତ ହେବାନି, କିନ୍ତୁ ଏକ୍ସରସାଇଜକୁ ମୁଁ କଣ୍ଟିନ୍ୟୁ କରିବି। ମନୋରଞ୍ଜନ ବାବୁ, 24 ଘଣ୍ଟା ଭିତରେ ଯେକୌଣସି ସମୟରେ ଆପଣଙ୍କ ନ୍ୟୁଜ୍ ରୁମ୍ରେ ମଧ୍ୟ, ମୁଁ ଆପଣଙ୍କ ନ୍ୟୁଜ୍ ରୁମ୍ରେ ଜଣେ ଏମ୍ପ୍ଲୟି, ଆପଣ ମୋ ଉପରେ ବହୁତ କାମ ଦେଇଛନ୍ତି, ମୁଁ ଟାର୍ଗେଟ୍ କରିପାରୁନି, ମୁଁ ଟିକେ ଅଳସୁଆ ଲୋକ, କିନ୍ତୁ ନ୍ୟୁଜ୍ ରୁମ୍ ଭିତରେ ଯେଉଁ 15 ମିନିଟ୍ ପାଇବି, ସେଇ ଭିତରେ ମଧ୍ୟ, ଏଇ ଭିତରେ ମୁଁ ଏକ୍ସରସାଇଜ କରିପାରିବି। ଆମେ ପ୍ରମାଣ କରିସାରିଛୁ, କୋଭିଡ଼ ସମୟରେ ଗୋଟେ 500 ସ୍କୋୟାର ଫୁଟ ରୁମ୍ରେ ବା ଛୋଟ ରୁମ୍ ଭିତରେ ମୁଁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରି 500 କିଲୋ କାଲୋରୀ ନଷ୍ଟ କରିପାରିବି। ତା ଅର୍ଥ ମୋତେ ଏକ୍ସରସାଇଜ କରିବା ପାଇଁ ସେମିତି କିଛି ଗୋଟେ ସ୍ପେଶାଲ ଜାଗା ଦରକାର ନାହିଁ, ସ୍ପେଶାଲ ଇକ୍ୱିପମେଣ୍ଟ ଦରକାର ନାହିଁ। ଯେତିକି ମୋ ପ୍ରତି ସମ୍ଭବ ହେଉଛି ମୋ ପ୍ରଫେସନରେ ମୁଁ କରିପାରିବି। ତେଣୁ ସମସ୍ତଙ୍କୁ କରିବା ପାଇଁ ପଡ଼ିବ।
ସାର୍, ଆପଣ ଯେମିତି କହୁଥିଲେ ଡ୍ରିଙ୍କସ୍ କଲେ ଯେଉଁମାନଙ୍କୁ ଲିଭର ସିରୋସିସ୍ ହେଉଛି, ସ୍ମୋକ୍ ଯେଉଁମାନେ କରୁଛନ୍ତି ସେମାନଙ୍କର କିଛି ଚାନ୍ସେସ୍ ଥାଏ କି?
ମ୍ୟାଡ଼ାମ, ଗୋଟେ ଜିନିଷ।
ସ୍ମୋକିଂ ସହିତ କି ସମ୍ପର୍କ ଅଛି?
ଆଜ୍ଞା।
ଲିଭର ସିରୋସିସ୍ ଆଉ ସ୍ମୋକିଂ।
ସିରୋସିସ୍ ପୂର୍ବରୁ ଆଉ ଗୋଟେ ଜିନିଷ କହିବି। ଆମେ ତ ସମସ୍ତେ ଜାଣିଛୁ ଯେ ଟବାକୋ ଭଲ ନୁହଁ। Tobacco in any form, smoking ଆକାରରେ ନିଅନ୍ତୁ, ପାଟିରେ ନିଅନ୍ତୁ, ଗୁଟକା ନିଅନ୍ତୁ। ଏବେ ତ ଗୋଟେ ରିପୋର୍ଟ ବାହାରିଛି, ଆମର ଯେଉଁ ଭାରତରେ ଯେଉଁ ଆମର ଓରାଲ କ୍ୟାନ୍ସର ହେଉଛି ସବୁଠୁ ବଡ଼ କ୍ୟାନ୍ସର ଟବାକୋ ଯୋଗୁଁ ହେଉଛି। ଗୋଟେ ଜିନିଷ କହିବି, ଟବାକୋ କହିଲେ ବା ସ୍ମୋକିଂ କହିଲେ ଆମେ ଚିନ୍ତା କରୁ, ଆରେ ସ୍ମୋକିଂ ହେଉଛି ମାନେ ଲଙ୍ଗ କ୍ୟାନ୍ସର, ଟବାକୋ ହେଉଛି ମାନେ ପାଟିର କ୍ୟାନ୍ସର। ଆଜ୍ଞା, ସତ୍ୟ ହେଉଛି, ତଥ୍ୟ ହେଉଛି, ଟବାକୋ ଇନ୍ ଏନି ଫର୍ମ, ଯେକୌଣସି ଫର୍ମରେ ଟବାକୋ ଆପଣ ଭିତରକୁ ନେଉଛନ୍ତି, ସିଏ ଖାଲି କ୍ୟାନ୍ସର କରେ ନୁହେଁ ଆଜ୍ଞା, ଆପଣଙ୍କ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ଏଫେକ୍ଟ କରେ। ମୁଁ ଜଣେ ପେଟ ରୋଗ ବିଶେଷଜ୍ଞ, ଯଦି ସେ ବିଷୟରେ ଆଲୋଚନା କରିବି ଆଜ୍ଞା, ଟବାକୋ ନେଲେ ମୋର ପାଟି ପାଖରୁ esophagus, stomach, intestine, gallbladder, pancreas, liver ସବୁ ଜିନିଷକୁ ଏଫେକ୍ଟ କରେ ଟବାକୋ। ଆପଣ କହିବେ ତ କ୍ୟାନ୍ସରକୁ ଛାଡ଼ି ଦିଅନ୍ତୁ। ଆଜ୍ଞା, କ୍ୟାନ୍ସରକୁ ଛାଡ଼ି ଦିଅନ୍ତୁ, ଗଲବ୍ଲାଡରରେ କୋଲେସିଷ୍ଟାଇଟିସ୍ କରିବ, ଷ୍ଟୋନ୍ କରିବ, ପାନକ୍ରିଆଜର ପାନକ୍ରିଆଟାଇଟିସ୍ କରିବ, ପାନକ୍ରିଆଜକୁ କ୍ୟାନ୍ସର କରିଦେବ। କ୍ୟାନ୍ସର ଛାଡ଼ିକି ବି ସବୁ ଅର୍ଗାନକୁ, ପେଟର ଖାଲି ନୁହଁ ଆଜ୍ଞା, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ଏଫେକ୍ଟ କରିପାରିବ। So tobacco in any form is harmful. ଆପଣଙ୍କ ପ୍ରଶ୍ନ ଥିଲା ସିରୋସିସ୍। ଆଜ୍ଞା, ସିରୋସିସ୍କୁ ବି ଏଫେକ୍ଟ କରେ ଆଉ କ୍ୟାନ୍ସର କରିବାରେ ମଧ୍ୟ ସାହାଯ୍ୟ କରେ। ତେଣୁ ମୋର ଯଦି ସିରୋସିସ୍ ହେଇଛି, ମୁଁ ଟବାକୋ ନେଉଛି, ଏନି ଫର୍ମ, ସ୍ମୋକିଂ ହେଉ ବା ଯାହା ହଉ, ମୋତେ ଛାଡ଼ିବା ପାଇଁ ପଡ଼ିବ। ମୋର ଯଦି ପାନକ୍ରିଆଜ ପ୍ରୋବ୍ଲେମ୍ ଅଛି ଆଜ୍ଞା, ବହୁତ ଉଦାହରଣ ଆମେ ଦେଖୁଛୁ। ଆମେ ଆଗରୁ ଭାବୁଥିଲୁ କ୍ୟାନ୍ସର ହେଉଛି ବୟସ୍କ ଲୋକଙ୍କ ପାଇଁ। ଆଜ୍ଞା, ମୁଁ ଦେଖୁଛି 14 ବର୍ଷ, 16 ବର୍ଷ, 18 ବର୍ଷ ୟଙ୍ଗ ପିଲା, ଯେଉଁମାନେ ଦୁନିଆକୁ ଏବେ ଆସିଛନ୍ତି, ଦୁନିଆକୁ ଦେଖି ନାହାନ୍ତି ଆଜ୍ଞା, କ୍ୟାନ୍ସର ହେଇକି ଆସୁଛନ୍ତି। ତେଣୁ ମୁଁ ଯଦି ସ୍ମୋକିଂ କରୁଛି, ସ୍ମୋକିଂ ଛାଡ଼ିବା ପାଇଁ ପଡ଼ିବ ମୋତେ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଡକ୍ଟର ସାହୁ।
ଲିଭର ସିରୋସିସ୍ ଉପରେ ଆପଣ ବହୁତ ଗୁଡ଼ିଏ କଥା କହିଲେ ଯେ ମଦ ନ ପିଇଲେ ମଧ୍ୟ ଲିଭର ସିରୋସିସ୍ ହେଇପାରେ ଏବଂ ଲିଭରକୁ ସୁସ୍ଥ ରହିବାର ବାଟ କ'ଣ, ସେ ବାଟ ଆମ ଦର୍ଶକମାନଙ୍କୁ ଆପଣ କହିଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ରୁମ୍କୁ ଆସିଥିବାରୁ ଏବଂ ଏ ସମ୍ପର୍କରେ ଅନେକ ଗୁଡ଼ିଏ ଉପାଦେୟ କଥା କହିଥିବାରୁ।
ନମସ୍କାର।
Thank you very much.